ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदातस्य ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବନ୍ଦେ ଗୁରୁନାରାୟଣଂ ଆଦିଦେବ ସନାତନଂ ବେଦାନ୍ତ ଜ୍ଞାନଦାତାରଂ ସଚିଦାନନ୍ଦ ବିଗ୍ରହಂ ଯଦୁସୁତଂ ସୁକାନ୍ତି ତନୟଂ ସ୍ୱର୍ଣ୍ଣକ୍ଷେତ୍ରାଧିପତିଂ ପୂର୍ଣ୍ଣଂ ବ୍ରହ୍ମଂ ପ୍ରକୃତିରୂପିଣଂ ସୁପୁରୁଷ ପୁରାଣಂ ଶାନ୍ତମୂର୍ତ୍ତିଂ ସହାସ୍ୟବଦନଂ ଭକ୍ତପ୍ରିୟ ସୁନ୍ଦରಂ ଗୁଣନିଧି କରୁଣା ସାଗରଂ କେଶବ ପରଂ ବ୍ରହ୍ମಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଜୟ ଜୟ ଯଦୁନନ୍ଦନ ଶ୍ରୀ ଚରମନାଥ।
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 ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଜରିଆ କୁଳିଆ ହରି,
ଭକ୍ତ ପ୍ରାଣକାନ୍ତ। ଜୟ ଜୟ
ଯଦୁନନ୍ଦନ ଶ୍ରୀ ଚରମନାଥ।
ଜୟ ଜୟ ଯଦୁନନ୍ଦନ
ଶ୍ରୀ ଚରମନାଥ।
କମଳ ଲୋଚନ ତାପ ବିମୋଚନ ଅମୃତ ବଚନ କଲ୍ୟାଣ ସିଞ୍ଚନ।
କମଳ ଲୋଚନ ତାପ ବିମୋଚନ ଅମୃତ ବଚନ କଲ୍ୟାଣ ସିଞ୍ଚନ।
ଆରତ ତାରଣ ଜୀବନ କାରଣ ପରମ ଶରଣ ଧର୍ମ ଧାରଣ।
ଆରତ ତାରଣ ଜୀବନ କାରଣ ପରମ ଶରଣ ଧର୍ମ ଧାରଣ।
ଭବ ଦୁଃଖ ହରଣ,
ଭବ ଦୁଃଖ ହରଣ,
ଭବ କରୁଣାର ସିନ୍ଧୁ, ହୃଦନ ଭଇନ୍ଦୁ ପ୍ରାଣ ଜ୍ୟୋତି ବିନ୍ଦୁ।
ଦୀନ ଜନବନ୍ଧୁ କରୁଣାର ସିନ୍ଧୁ, ହୃଦନ ଭଇନ୍ଦୁ ପ୍ରାଣ ଜ୍ୟୋତି ବିନ୍ଦୁ।
ସତ୍ୟର ଗାୟକ ଆତ୍ମାର ନାୟକ, ଶାନ୍ତି ପ୍ରଦାୟକ ରିପୁକୁ ସାୟକ।
ସତ୍ୟର ଗାୟକ ଆତ୍ମାର ନାୟକ, ଶାନ୍ତି ପ୍ରଦାୟକ ରିପୁକୁ ସାୟକ।
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ପରମ ଧର୍ମ ଦାତା,
ବିଶ୍ୱ ଆରାଧିତ। ଜୟ ଜୟ
ଯଦୁନନ୍ଦନ ଶ୍ରୀ ଚରମନାଥ,
ଜୟ ଜୟ ଯଦୁନନ୍ଦନ
ଶ୍ରୀ ଚରମନାଥ,
ଜୟ ଜୟ ଯଦୁନନ୍ଦନ
ଶ୍ରୀ ଚରମନାଥ,
ଜୟ ଜୟ ଯଦୁନନ୍ଦନ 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 ଜୟ ଜୟ ଯଦୁନନ୍ଦନ।
ଶ୍ରୀ ଚରମନାଥ, ଶ୍ରୀ ଚରମନାଥ, ଶ୍ରୀ ଚରମନାଥ, ଶ୍ରୀ ଚରମନାଥ, ଶ୍ରୀ ଚରମନାଥ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ, ଭକ୍ତବାଞ୍ଛା କଳ୍ପତରୁ ପ୍ରପନ୍ନ ପାରିଜାତ, ଅନନ୍ତ ଶ୍ରୀ ସମ୍ପନ୍ନ ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ମହାନ ଜାଗତିକ ସତ୍ସଙ୍ଗ କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ମୋର ସବୁ ସତ୍ସଙ୍ଗର ସାଥୀ ଅଜିତ ଭାଇ ମହୋଦୟ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ରାଜୁ ଭାଇ, ଅନ୍ୟାନ୍ୟ ସମସ୍ତ ଭ୍ରାତୃଗଣ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ନାଲକୋ କେନ୍ଦ୍ର ସଂଗଠନ ଅନ୍ତର୍ଗତ ଢେଙ୍କାନାଳ ଅନୁଗୁଳ ଅବିଭକ୍ତ ଜିଲ୍ଲାର ସମସ୍ତ ଶାଖା ସଂଗଠନର ଉପସ୍ଥିତ ଗୁରୁଭ୍ରାତା ଗୁରୁଭଗିନୀ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା, ନାଲକୋ କେନ୍ଦ୍ର ସଂଗଠନର ସାଙ୍ଗଠନିକ ମୁଖ୍ୟ, ସବୁ ସତ୍ସଙ୍ଗରେ ଯିଏ ଆପ୍ରାଣ ଉଦ୍ୟମ କରି ନିଜର ତନୁ ମନ ଧନକୁ ଏକ ସରଳ ରେଖାରେ ଅବସ୍ଥାପିତ କରି କାର୍ଯ୍ୟକ୍ରମର ଆୟୋଜନ କରନ୍ତି ବା ତ୍ୱରାନ୍ୱିତ କରନ୍ତି ଆମର ବିନୋଦ ଭାଇ ମହୋଦୟ, ନାଲକୋ କେନ୍ଦ୍ର ସଂଗଠନର ଉପସ୍ଥିତ ସମସ୍ତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା ପୂଜକ ମଣ୍ଡଳୀ, ସମ୍ମୁଖରେ ଉପବେଷ୍ଟିତ ହୋଇଥିବା ମୋର ଗୁରୁଭ୍ରାତା ଗୁରୁଭଗିନୀ ସହଯୋଗୀ ସହକର୍ମୀ ସନାତନ ସାରଥୀ ବୃନ୍ଦ, ଉପସ୍ଥିତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଇଏ ଡାକବାଜି ଯନ୍ତ୍ର ଯେ ପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦ୍ୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀ ମା ବାପା ମାନେ ବଡ଼ ଶ୍ରଦ୍ଧାପୂର୍ବକ ଏ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଭକ୍ତ ଭଗବାନଙ୍କର ମିଳନ ପର୍ବ ପାଳନ ହେଉଥିବା ପବିତ୍ର ସତସଙ୍ଗ ଆସରକୁ ଧାଇଁ ଆସନ୍ତି।
ଆଜି ଏ ରନ୍ତଲେଇର ଏ ଯୋଉ ମାଟିରେ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏ ମାଟିକୁ କୋଟି କୋଟି ନମସ୍କାର। ଏ ମାଟିରେ ଜନ୍ମଲାଭ କରିଥିବା ପ୍ରତ୍ୟେକଟି ଅଧିବାସୀ ଧନ୍ୟ, ସମସ୍ତଙ୍କ ନିକଟରେ ମୁଁ ଚିର କୃତଜ୍ଞ, ମତେ ସତସଙ୍ଗରେ କଥା ଉପସ୍ଥାପନ କରିବାର ଯେହେତୁ ସୁଯୋଗ ପ୍ରଦାନ କରିଛନ୍ତି। ତେବେ ଭାଇ ଭଉଣୀ ମାନେ, ଆଜିର ବିଷୟବସ୍ତୁ ମୁଁ ଯଦି ବା ରନ୍ତଲେଇରେ ବର୍ଷ ବର୍ଷ ଧରି ଆପଣମାନଙ୍କ ନିକଟରେ ଅନେକ ବର୍ଷ କଥାବସ୍ତୁ ଶ୍ରବଣ କରେଇଲିଣି, ତଥାପି ଆଜି ପୁନଶ୍ଚ ଜିଜ୍ଞାସା କରାଯାଇଛି। ଭାଇ ଭଉଣୀମାନଙ୍କ ତରଫରୁ ପରିଚାଳକ ମହୋଦୟ ମୋତେ ନିର୍ଦ୍ଦେଶ କରିଛନ୍ତି ଆଲୋଚନା କରିବା ପାଇଁ ସତସଙ୍ଗର ଆବଶ୍ୟକତା। ଏ ସମ୍ପର୍କରେ ଅନେକ ଥର ବାରମ୍ବାର ଆମେ ଶ୍ରବଣ କରୁଛେ। ମୁଁ ଜାଣିନି କଣ ପାଇଁ ଭାଇ ଭଉଣୀମାନଙ୍କର ଏ ଆଗ୍ରହ, ସତସଙ୍ଗର ଆବଶ୍ୟକତା, ଗୁରୁ ଗ୍ରହଣର ଆବଶ୍ୟକତା। ପୁଣି ଗୁରୁ କରାଯାଏ କାହିଁକି ନା ଜୀବନର ମୁକ୍ତି ମୋକ୍ଷ ନିର୍ବାଣ, ଯାହାକୁ ପରିଭାଷା ପ୍ରୟୋଗ କରି ଠାକୁର ଗୁରୁସ୍ୱାମୀ କହିଲେ ଚରମ ପ୍ରାପ୍ତି ବୋଲି। ତେଣୁ ସେ ଯୋଉ ଚରମ ପ୍ରାପ୍ତି ପାଇଁ ଯୋଉ ଗୁରୁଙ୍କର ଆବଶ୍ୟକତା ଅଛି, ସିଏ କୋଉ ଭଳିଆ ଗୁରୁ, ସେ କେତେବେଳେ ଧରାପୃଷ୍ଠକୁ ଆସନ୍ତି, ଅନ୍ୟ ଗୁରୁମାନଙ୍କ ଠାରୁ ତାଙ୍କର କିଛି ସ୍ୱତନ୍ତ୍ର ପରିଚୟ ଥାଏ, ତାଙ୍କର କିଛି ସ୍ୱତନ୍ତ୍ରତା ଥାଏ, ତାଙ୍କର କିଛି ସ୍ୱତନ୍ତ୍ର ଗୁଣ ସ୍ୱଭାବ ସୁରୁଚି ଥାଏ। ଯଦି ଥାଏ, ସେ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଆଜି ମତେ ନିର୍ଦ୍ଦେଶ କରାଯାଇଛି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମେ ସବୁଯାକ କଥାବସ୍ତୁକୁ ସର୍ଟକଟରେ କହିବା ନାଇଁ କି? କଣ ପାଇଁ ନା ସବୁଯାକ କଥାବସ୍ତୁ ଆଲୋଚନା କରିବା ପାଇଁ ସମୟ ଅଣ୍ଟିବ ନାହିଁ, ସମୟ ବଡ ବଳବାନ। କିନ୍ତୁ ଏଇ ଯୋଉ କମ ସମୟ ଭିତରେ ଏତେ କଥା କହିବା ପାଇଁ ମତେ ସମୟ ହବ ନାହିଁ ଅବଶ୍ୟ। ତଥାପି ମୋର ଗୁରୁନାରାୟଣ ଚରମନାଥଙ୍କୁ ମୁଁ ଆବାହନ କରିବି, ସେ ମୋ ହୃଦୟ ପ୍ରଦେଶରେ ବସିଯାଆନ୍ତୁ, ହୃଦୟ ସିଂହାସନରେ ଆରୂଢ଼ ହୁଅନ୍ତୁ। ସିଏ ଯଦି କୃପା ନ କରିବେ କଥାବସ୍ତୁ କିଛି କହିହବ ନାହିଁ। ସିଏ ହଉଛନ୍ତି ଯନ୍ତ୍ରୀ, ମୁଁ ହଉଛି ଯନ୍ତ୍ର। ସିଏ ଯେମିତି ମତେ ବଜେଇବେ ମୁଁ ସେମିତି ବାଜିବି। ତେଣୁ ମୁଁ ତାଙ୍କୁ ଟିକେ ଆବାହନ କରୁଛି ମୋ ହୃଦୟ ସିଂହାସନରେ ତାଙ୍କୁ ଆରୂଢ଼ କରିବା ପାଇଁ। ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ମୋ ବସ, ତୁମ କଥା କହିବେ ତୁମ ଗୁଣ ଗାଇବେ।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ମୋ ବସ, ତୁମ କଥା କହିବି ତୁମ ଗୁଣ ଗାଇବି।
ତୁମେ ନ ବସିଲେ ସଦୟ ନ ହେଲେ କାହୁଁ କି ସଭା ପାଇବେ, ତୁମ କଥା କହିବେ ତୁମ ଗୁଣ ଗାଇବେ। ଆସ ଆସ ଗୁରୁ ସ୍ୱାମୀ
ହୃଦୟରେ ମୋ ବସ, ତୁମ କଥା କହିବି ତୁମ ଗୁଣ ଗାଇବି।
ତୁମ କଥା
କହିବି ତୁମ ଗୁଣ ଗାଇବି।
ବୋଲ ଭକ୍ତବତ୍ସଳ ଚରମନାଥ କି। ତେଣୁ ସଜନ ବୃନ୍ଦ, ସିଏ ଯଦି ହୃଦ ସିଂହାସନରେ ବସିଯିବ, ଟୁକୁରା କାଚ ବି କାଞ୍ଚନ ହେଇଯିବ। ସିଏ ଯଦି କୃପା କରିବେ ମୁକ ବାଚାଳ ହେଇ କଥା କହିବ। ସିଏ ଯଦି କୃପା କରିବେ ପର୍ବତ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘନ କରିପାରିବ। ଆଉ ସିଏ ଯଦି କୃପା କରିବେ ଗୋବର ଗଙ୍ଗା ହେଇ ବହିଯିବ। ତେଣୁ ସଜନ ବୃନ୍ଦ, ତାଙ୍କରି କୃପା କରୁଣାକୁ ଆଧାର କରି ମୁଁ ଆପଣମାନଙ୍କ ନିକଟରେ କିଛି କଥାବସ୍ତୁ ଉପସ୍ଥାପନ କରିବି। ଏ ଅଞ୍ଚଳର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ସଦାତ୍ମା ମାନଙ୍କୁ ଅନୁରୋଧ କରିବି, ସତସଙ୍ଗ କ୍ଷେତ୍ରକୁ ଆସି ତାର ନିଶ୍ଚିତ ରୂପରେ ସୁଯୋଗ ନେବେ। କାରଣ ସତସଙ୍ଗ ମଣିଷ ଭାଗ୍ୟରେ ଥିଲେ ମିଳେ, ବୁଝିପାରୁଛନ୍ତି ନା? ସବୁ କିଛି ମିଳିଯିବ ଆପଣଙ୍କୁ, ସବୁ କିଛି ସଂସାରରେ ମିଳିଯିବ, କିନ୍ତୁ ସତସଙ୍ଗ ହଉଛି ଦୁର୍ଲଭ। ସତସଙ୍ଗ ସହଜରେ ମିଳେ ନା। ଆଜି କଣ ସମସ୍ତେ ଏ ଜାଗାକୁ ଆସିପାରିବେ? ନାଲକୋ କେନ୍ଦ୍ର ସଂଗଠନ ଅନ୍ତର୍ଗତ ଯେତେ ଶାଖା ସମସ୍ତେ ଖବର ପାଇସାରିଛନ୍ତି। କାରଣ ଆମର ସାଙ୍ଗଠନିକ ମୁଖ୍ୟ ବିନୋଦ ଭାଇ ସେ ଗ୍ରୁପରେ ଛାଡି ଦେଇଛନ୍ତି ଯେ ରନ୍ତଲେଇରେ ଆଜି ସତସଙ୍ଗ 2 ଦିନ ଧରି 26 ଆଉ 27। ସମସ୍ତେ ଜାଣିଥିଲେ ବି ସମସ୍ତେ ସୁଯୋଗ ନେଇପାରିବେ ନା? ଏ ଜାଗାକୁ ସମସ୍ତେ ଆସିପାରିବେ? ଆସିପାରିବେ ନାହିଁ। ଆପଣ ଭାବିଥିବେ ହଁ ତାଙ୍କର କାମ ଥିବ, ବିଭିନ୍ନ କାର୍ଯ୍ୟରେ କିଏ ଥିବ, ସେଇଥିପାଇଁ ବୋଧ ହୁଏ ଆସିପାରିଲେ ନାହିଁ। ସେ କଥା ନୁହେଁ। ମୋର ମନେ ପଡିଯାଏ ସାଲବେଗଙ୍କର ଲେଖା ଅକ୍ଷୟ ମହାନ୍ତି ଗାଇଥିଲେ, କହିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଆଉ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ଭକତ ଜୀବନ ଧନ।
ବୋଲ ଭକ୍ତ ବତ୍ସଳ ଚରମନାଥ କି। କହିଲେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସଂସାର ସାଗରରେ ଲବଣ ଜଳ। ତେଣୁ ସଂସାର ଯେମିତି ସାଗରଟା ଅତି ସୁନ୍ଦର ଆକର୍ଷଣୀୟ ଲାଗେ ବୋଲି ତା କୂଳକୁ ଆମେ ଯାଆନ୍ତି, ପାଟିରେ ପାଣି ଦେଇଦେଲେ ଲୁଣିଆ ଲାଗେ। ଏ ସଂସାରଟା ସମସ୍ତଙ୍କୁ ଭଲ ଲାଗେ। ସିଏ ବାହା ହଉଛି, ମୁଁ ବି ବାହା ହେବି। ବୁଝିପାରୁଛନ୍ତି ନା କଥା? ବହୁତ ଲୋକ ବାବାଜୀ ହେଇକିରି ପଳେଇଛନ୍ତି ଘର ଦ୍ୱାର ଛାଡି, ସଂସାର ଛାଡି। କୋଉ ଦେଶରେ?
ସିଏ ଅନୁଭବରେ ଆଣିଛନ୍ତି, ସମସ୍ତେ ଅନୁଭବରେ ଆଣିପାରୁନାହାନ୍ତି। ସେଦିନ ଗୌତମ ବୁଦ୍ଧ ତାଙ୍କ ବାପା ଶୁଦ୍ଧୋଦନ, ରାଜା ଶୁଦ୍ଧୋଦନ କଣ କଲେ? କହିଲେ ମୋ ପୁଅର ଛୋଟବେଳୁ କଣ ବୈରାଗ୍ୟ ଦେଖାଦେଲାଣି ତ? ଜ୍ୟୋତିଷ ପଣ୍ଡିତ କହୁଛନ୍ତି ଇଏ ବାବାଜୀ ହେଇଯିବ, ରାଜପୁତ୍ର, ରାଜସିଂହାସନରେ ବସି ସାମ୍ରାଜ୍ୟ ବିସ୍ତାର କରିବ, ଇଏ କଣ ବାବାଜୀ ହେଇଯିବ? କହିଲେ ମୋ ପୁଅ ପ୍ରତି ଯେମିତି ବୈରାଗ୍ୟ ସ୍ପର୍ଶ କରିପାରିବନି, ସମସ୍ତେ ସେଇଭଳି କାର୍ଯ୍ୟ କର। ରାଜକର୍ମଚାରୀ କି କହିଲେ ଗଛର ପାଚିଲା ପତ୍ର ମୋ ପୁଅ ଦେଖିବନି, ପାଚିଲା ପତ୍ରଟା ଦେଖିଲେ କହିବ ସବୁଜ ପତ୍ରଟା ପାଚିଲା ହେଲା କାହିଁକି? ଜୀବନ ଦର୍ଶନକୁ ବୁଝିଯିବ ଯେ ଦିନେ ମଣିଷ ବି ବୁଢା ହେଇଯିବ, ତେବେ ବୈରାଗ୍ୟ ଆସିଯିବ ତା ଭିତରେ। ମୋ ପୁଅ ବଗିଚାରେ ବୁଲିଲା ବେଳକୁ ପାଚିଲା ପତ୍ର ଦେଖିବନି, ସବୁ ପାଚିଲା ପତ୍ର ଝଡେଇ ଦବ। କୋଉଠି ଭଙ୍ଗାରୁଜା ଚୌକି ଟେବୁଲ ଦେଖିବନି, କାରଣ ଚୌକିଟା ଦିନେ ନୂଆ ଥିଲା, ପୁରୁଣା ହେଇଗଲା, ଏଥିରେ ବି ତାର ବୈରାଗ୍ୟ ଆସିଯିବ। ତେଣୁ ଭଙ୍ଗାରୁଜା ଚୌକି ଟେବୁଲ ପଲଙ୍କ ଆଲେଣା ବି ମୋ ଛୁଆକୁ ଦେଖେଇବନି। ରାଜକର୍ମଚାରୀ ମାନେ ସେଇଭଳି କର୍ମ କରୁଥାନ୍ତି ଯେମିତି ଶେଷ ପରିଣତିର ଅବସ୍ଥା ଚକ୍ରକୁ କେବେ ଗୌତମ ବୁଦ୍ଧ ଦେଖିବେ ନାହିଁ। ସିଦ୍ଧାର୍ଥ ପରବର୍ତ୍ତୀ ଅବସ୍ଥାରେ ଏତେ ଚେଷ୍ଟା କଲା ପରେ ବି ସିଏ ଅଟକି ଗଲେ। ସାରଥୀ ଛନ୍ନା ସହିତ ଯେତେବେଳେ ଯାଉଛନ୍ତି ମର୍ଣ୍ଣିଂ ୱାକରେ, ମାନେ ପରିଭ୍ରମଣରେ ଯାଉଛନ୍ତି, ପ୍ରାତଃ ପରିଭ୍ରମଣରେ ଦେଖିଦେଲେ, ଦିନେ ଦେଖିଦେଲେ ଗୋଟେ ରୋଗଣା ଲୋକକୁ ଦେଖିଦେଲେ। ନିଜ ଦେହ ଏତେ ଅକର୍ମଣ୍ୟ ଯେ ଦେହ ଘାରେ ବସୁଥିବା ମାଛିକୁ ଉଡେଇବାକୁ ତାଙ୍କର ସାମର୍ଥ୍ୟ ନାହିଁ। ପଚାରିଦେଲେ ସାରଥୀ, କହିଲେ ଏଇଟା କଣ ଏମିତି? କହିଲେ ଜୀବନର ଏଇଟା ଗୋଟେ ଅବସ୍ଥା। ମଣିଷ ଯିଏ ଜନ୍ମ ହେଇଛି, ଦେହ ଅଛି ମାନେ ରୋଗ ଅଛି, ଜୀବନ ଅଛି ମାନେ ସମସ୍ୟା ଅଛି। ତେଣୁ ଏଇଭଳି କହିଲେ ଏଇଟା ଆମର ବି ହେଇପାରେ? କହିଲେ ହଁ ନିଶ୍ଚୟ, କେବେ ଦିନ ଏମିତି ଅବସ୍ଥା ଆସିଯାଇପାରେ। ଗୌତମ ବୁଦ୍ଧ କହିଲେ ମଣିଷର ପୁଣି ଏମିତି ରୋଗ ଅବସ୍ଥା ଆସେ? କାରଣ ଜୀବନରେ କେବେ ରୋଗ ଅବସ୍ଥା ତାକୁ ଦେଖାଯାଇ ନାହିଁ, ଦେଖେଇ ଦିଆଯାଇ ନାହିଁ। ଯେତେବେଳେ ଦେଖିଦେଲେ କହିଲେ ମଣିଷର ଏଭଳି ଅବସ୍ଥା ହବ। ଆଉ ଦିନେ ଯେତେବେଳେ ଗଲେ ଦେଖିଲେ ଗୋଟେ ବୁଢାଟିଏ ଚାଲି ପାରୁନି, ବାଡିଟା ଧରିକିରି ବି ଛିଡା ହେଇପାରୁନି। କହିଲେ ଏଇଟା କି ଅବସ୍ଥା? କହିଲେ ଏଇଟା ବାର୍ଦ୍ଧକ୍ୟ। କହିଲେ ଜୀବନରେ ଏମିତି ଅବସ୍ଥା ଆସେ? କହିଲେ ହଁ ନିଶ୍ଚୟ। କହିଲେ ମୋର ବି? କହିଲେ ହଁ, ନହବ ବୋଲି ମାନେ ନାହିଁ। ତେବେ ସଜନ ବୃନ୍ଦ ଏଇଭଳି ଅବସ୍ଥା ଯେତେବେଳେ ଦେଖିଲେ, ଆଉ ଗୋଟେ ଥର ଗଲା ବେଳକୁ କୋକେଇରେ ନିଆଯାଉଛି ତାଙ୍କୁ, ମଣିଷଟେ ମରିଯାଉଛି, ରାମ ନାମ ସତ୍ୟ ହି ହରି ନାମ ସତ୍ୟ। କହିଲେ ଏଇଟା? କହିଲା ଜୀବନର ଏଇଟା ଶେଷ ଅବସ୍ଥା, ମଣିଷ ଭିତରେ ଆଉ ଜୀବନ ନାହିଁ। କହିଲେ ମୋର ବି ଅବସ୍ଥା ହେଇପାରେ? କହିଲେ ନିଶ୍ଚୟ, ଜୀବନରେ ସମସ୍ତଙ୍କର ଏ ପରିଣତି ହୁଏ। ଜନ୍ମ ବେଳେ ମରଣ ଡେଟ୍ ଲେଖା ସରିଛି, ଭଗବାନ ଜନ୍ମ ବେଳେ ମରଣ ଲେଖି ସାରିଛନ୍ତି, ମିଳନ ବେଳେ ବିଚ୍ଛେଦ ଲେଖା ହେଇଛି, ହଁ କି ନାହିଁ? ସ୍ୱାମୀ ସ୍ତ୍ରୀ ଦି ଜଣ ପାଣି ଗ୍ରହଣ କରି ବିବାହ କଲେ, ସ୍ୱାମୀଟା ନିଶ୍ଚୟ ଦିନ ଆଗେ ମରି ଯାଇପାରେ ବା ସ୍ତ୍ରୀ ଆଗ ମରି ଯାଇପାରେ, ହଁ କି ନାହିଁ? ଏଟା ଜୀବନର ଶେଷ କଥା। ଅର୍ପଣ ଫିଲ୍ମର ଗୀତଟା ମୋର ମନେ ପଡେ, ଲିଖନେ ବାଲେ ନେ ଲିଖ ଡାଲେ, ଲିଖନେ ବାଲେ
ने लिख डाले।
ମିଲନ କେ ସାଲା ଲେଖି ଦେଇଛି, ଜନ୍ମଦିନ ମୃତ୍ୟୁ ତାରିଖ ଲେଖା ସରିଛି, ତାକୁ ଜଣା ଆମକୁ ଜଣା ନାହିଁ। ତେଣୁ ସଜନ ବୃନ୍ଦ, ଏ ଯୋଉ ଦୃଶ୍ୟ ଦେଖିଦେଲେ ବୈରାଗ୍ୟ ସୃଷ୍ଟି ହେଇଗଲା ଗୌତମ ବୁଦ୍ଧଙ୍କ ପାଖରେ। ତେବେ ସେଦିନ ଗୌତମ ବୁଦ୍ଧ ଏ ଦୃଶ୍ୟ ଦେଖି ବୈରାଗୀ ହେଇକିରି ଜୀବନ ଦର୍ଶନକୁ ବୁଝିକିରି ପଳେଇଲେ ସଂସାର ଛାଡିକିରି। କିନ୍ତୁ ସେଦିନୁ ଏ ପର୍ଯ୍ୟନ୍ତ, ଖ୍ରୀଷ୍ଟ ପୂର୍ବରୁ ଖ୍ରୀଷ୍ଟାବ୍ଦ ଏପର୍ଯ୍ୟନ୍ତ କଣ ସେ ଦୃଶ୍ୟକୁ ଅନ୍ୟ କେହି ଦେଖୁନାହାନ୍ତି? ଆଜ୍ଞା, ଗୌତମ ବୁଦ୍ଧ ଦେଖିକିରି ବାବାଜୀ ହେଇଗଲେ, ତେବେ ସେ ଦୃଶ୍ୟକୁ ଏପର୍ଯ୍ୟନ୍ତ ଅନ୍ୟମାନେ ସମସ୍ତେ ଦେଖୁଛନ୍ତି ନା ଦେଖୁନାହାନ୍ତି? ଦେଖୁଛନ୍ତି। ସମସ୍ତଙ୍କ ଭିତରେ ସେ ଭାବାବେଶ ଆସୁଛି, ଜୀବନକୁ ବୁଝିପାରୁଛନ୍ତି। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ବୁଝି ନ ପାରିବା ଲୋକ ତ ହଁ, ପ୍ରଭୁ ଯେତେବେଳେ ଈଶ୍ୱର ସୃଷ୍ଟିକି ନିର୍ମାଣ କରିଛନ୍ତି, ସ୍ୱାମୀଟିଏକୁ ସ୍ତ୍ରୀ ଦରକାର, ସ୍ତ୍ରୀଟିଏକୁ ସ୍ୱାମୀ ଦରକାର, ବାପାକୁ ପୁଅ ଦରକାର, ନହେଲେ ସୃଷ୍ଟି ଆଗକୁ ଆଗକୁ ଆଗେଇ ପାରିବ ନାହିଁ, ସୃଷ୍ଟି ଗତିଶୀଳ ହବ। କିନ୍ତୁ ଆମେ ଜୀବନକୁ ବୁଝିବା ଯେ ଆମ ପାରିବାରିକ ଜୀବନରେ ଦିନେ କେବେ ଅଶାନ୍ତି ସୃଷ୍ଟି ହବ ନାହିଁ, ଏଟା ବୁଝିଲା ବାଲା କେତେ ଜଣ? ତେଣୁ ସଂସାରକୁ ବୁଝି ପାରୁନାହାନ୍ତି ବୋଲି ସ୍ୱାଦଟା ଲୁଣିଆ ଲୁଣିଆ ଲାଗୁଛି। ସଜନ ବୃନ୍ଦ, ବୁଝିପାରୁଛନ୍ତି? ସମୁଦ୍ରର ଏକୂଳକୁ ଦେଖିପାରିବ, ସେକୂଳକୁ ଦେଖିପାରିଛ? ଆଖି ପାଇବ? ତେଣୁ ଠିକ ସେମିତି ପୁଅଟିଏ ଜନ୍ମ କରିଛ, ଏକୂଳ ଦେଖୁଛ, ଚୁଚୁମା ଦେଇ ଦଉଛ ଛୁଆକୁ, ଦୁଇ ଗାଲରେ ଚୁମା, ଓହୋ, 21 ଦିନ 20 ପ୍ରକାର ଆଇଟମ କରି ବନ୍ଧୁବାନ୍ଧବ ସାଇ ପଡିଶାକୁ ଖାଇବା ପିଇବା, ସତ୍ୟନାରାୟଣ ପୂଜା ପାଲା। କିନ୍ତୁ ପୁଅ ଯେ ଭବିଷ୍ୟତରେ ଖାଇବାକୁ ଦବ କି ଗୋଇଠା ମାରିବ, ସେଇଟା ଦେଖାଯାଉ ନାହିଁ। ସମୁଦ୍ର ଏକୂଳ ଦେଖାଯାଏ, ସେକୂଳ ଦେଖାଯାଏ, ସମୁଦ୍ରର ଉପର ଦେଖାଯାଏ, ଭିତର ଦେଖାଯାଏନି। ଭିତର କଣ? ମାନେ ତିମି ମାଛ ଗିଳିଦେଲା ଭଳି କୁମ୍ଭୀର। 1912 ମସିହା ଏପ୍ରିଲ ମାସରେ ଟାଇଟାନିକ ଜାହାଜ ବରଫ ଖଣ୍ଡ ସାଙ୍ଗରେ ପିଟି ହେଇକିରି ଧ୍ୱଂସ ହେଇଗଲା। ତେବେ ସମୁଦ୍ର ଭିତରେ ଏତେ କଥା ଅଛି ବୋଲି ଉପରଟା ଦେଖିକିରି ସମୁଦ୍ର ଭିତରକୁ ଦେଖିପାରୁଛ?
ତେଣୁ ମଣିଷ ବି ସମୁଦ୍ର, ଉପରକୁ ଦେଖିପାରିବ। ତେଣୁ ଯଶୋବନ୍ତ ଦାସ କହିଲେ ମୋଡ ମାୟା ବି ଜୀବ ନୁହେଁ କାହାରି। ସାପକୁ ଚିହ୍ନି ପାରିବ, କରେଣ୍ଟ ଇଲେକ୍ଟ୍ରିକ କରେଣ୍ଟକୁ ଚିହ୍ନି ପାରିବ, ବାଘ ସିଂହକୁ ଚିହ୍ନି ପାରିବ, ମଣିଷକୁ ଚିହ୍ନି ପାରିବ ନାହିଁ, ତା ଭିତରଟା କଣ ବୋଲି। ତେଣୁ ଇଏ ସମୁଦ୍ର ଉପରକୁ ଚିହ୍ନି ପାରିବ, ଭିତରକୁ ଜାଣିପାରିବନି। ସେଇଥିପାଇଁ ଅନୁରାଧା ପୌଡାଲ ଗୋଟେ ଭଜନ ଗାଇ ନଥିଲେ କି? ଅକାତ କାତ ଜଳ ଲହରୀ ମାଳ ମାଳ, ଅକାତ କାତ ଜଳ
ଲହରୀ ମାଳ ମାଳ,
ମଗର ରହିଛନ୍ତି ଘେରି ମୋ ଚକାକି, ମଗର
ରହିଛନ୍ତି ଘେରି।
ତେବେ ଏ ସମୁଦ୍ରକୁ ପାରି ହେବାଟା ଏବେ ସହଜ ହେଇଯାଇଛି, କିନ୍ତୁ ସଂସାରକୁ ପାରି ହେବା ସହଜ ନୁହେଁ। କିନ୍ତୁ ସଂସାର ପାରି ହେଇପାରିବେ, ସମସ୍ୟା ଅଛି ମାନେ ସମାଧାନ ବାଟ ଅଛି ନା, କଣ କହୁଛନ୍ତି? ତେବେ ମତେ ଯୋଉ ଅଜି ଭାଇ ମହୋଦୟ ଆଜି ପରିଚାଳନା କରୁଛନ୍ତି, ପଚାରିଲେ ସତସଙ୍ଗର ଆବଶ୍ୟକତା କଣ? ତେବେ ସତସଙ୍ଗର ଆବଶ୍ୟକତା କଣ ନା, ସଂସାର ସମୁଦ୍ରକୁ ପାରି ହେବା ପାଇଁ ସତସଙ୍ଗ ଦରକାର। ଏକଥା ମୁଁ କହୁନି, ଅତି ବଡି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କେଡ଼େ ସୁନ୍ଦର ଭାବରେ କହିଲେ, ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହେବୁ ତେବେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହବୁ ତେବେ। ସତସଙ୍ଗ ହଉଛି ଗୋଟେ ଡଙ୍ଗା। ସମୁଦ୍ରକୁ ପାରି ହେବା ପାଇଁ ଯେମିତି ଜଳଜାହାଜ ଅଛି, ଇଏ ସଂସାରକୁ ପାରି ହେବା ପାଇଁ ସତସଙ୍ଗ ହଉଛି ଡଙ୍ଗା, ସତସଙ୍ଗ ହଉଛି ଜାହାଜ। ସେଇଥିପାଇଁ ମୋ ଠାକୁର କହିଲେ ନା, ଦେଇଛି ଆଦେଶ ହୋଇଛି ଆଜ୍ଞା, ସତସଙ୍ଗେ ବସିଲେ ବଢଇ ପ୍ରଜ୍ଞା। ଆଉ ତେବେ ସଂସାର ସାଗରକୁ ପାରି ହେବା ପାଇଁ କଣ ଦରକାର କି? ପ୍ରଜ୍ଞା। ପ୍ରଜ୍ଞା, ପ୍ର ହେଲା ପ୍ରକୃଷ୍ଟ, ପ୍ରକୃତ, ଜ୍ଞା ହେଲା ଜ୍ଞାନ। ପ୍ରକୃତ ଜ୍ଞାନ ଅର୍ଜନ ଯିଏ କରେ ସମୁଦ୍ରକୁ ପାରି ହେଇଯାଏ ସଂସାର ସମୁଦ୍ର। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ସଜନ ବୃନ୍ଦ, ତେବେ ସଂସାର ସାଗରକୁ ପାରି ହେବା ପାଇଁ ଜ୍ଞାନ ଦରକାର। ଜ୍ଞାନ କୋଉଠୁ ମିଳିବ? ସତ ଜ୍ଞାନ। ଜ୍ଞାନ ବହୁତ ପ୍ରକାର, ସିଧା ଜ୍ଞାନ, କାଣ୍ଡ ଜ୍ଞାନ, ବ୍ରହ୍ମ ଜ୍ଞାନ, ଆତ୍ମଜ୍ଞାନ, ବହୁତ ପ୍ରକାର ଜ୍ଞାନ କଥା ଅଛି। କିନ୍ତୁ ମୋ ଠାକୁର କହିଲେ ପ୍ରକୃଷ୍ଟ ଜ୍ଞାନ, ପ୍ରକୃତ ଜ୍ଞାନ କୋଉଠୁ ମିଳିବ? ସତସଙ୍ଗରୁ। ସତ କଥା କୋଉଠୁ ଶୁଣିବ? ଗାଁ ଚୌପାଟିରେ ଯୋଉଠି ତାସ ଖେଳ ହଉଛି, ହଁ, ପୋଖରୀ ତୁଠରେ, ନଈ ଘାଟରେ, ଅପେରା ହଲରେ, ନା ରଥଯାତ୍ରାରେ, ନା ମକର ମେଳାରେ, କୋଉଠି ସତ ଜ୍ଞାନ କୋଉଠୁ ପାଇବ? ଆମେ ଆଜି ଯୋଉ ଜାଗାରେ ବସିଛେ, ତେବେ ଯୋଉମାନେ ଏ ସତସଙ୍ଗକୁ ଆୟୋଜନ କରୁଛନ୍ତି ବର୍ଷ ବର୍ଷ ଧରି, ସେମାନେ ହଉଛନ୍ତି ଜଗତର କଲ୍ୟାଣକାରୀ, ସମାଜର କଲ୍ୟାଣକାରୀ। ତେଣୁ ସତସଙ୍ଗ କରିବା ସହଜ ନୁହେଁ, ସତସଙ୍ଗ କରେଇବା ସହଜ ନୁହେଁ। ସତସଙ୍ଗକୁ କୋଉମାନେ ଆସନ୍ତି? ଝିଅ ବାହାଘର, ପୁଅ ବାହାଘର ବେଳେ ବନ୍ଧୁବାନ୍ଧବ ଆସନ୍ତି। ବନ୍ଧୁବାନ୍ଧବ ଆସିଲେ କଣ କହିବେ? ଏ ରଶ୍ମି, ମାମୁଁ ଘର ଯୋଉ ଲୁଗା ଦେଇଛନ୍ତି ତୋଟା ଭଲ ପ୍ରିଣ୍ଟ, ମୋଟା ଭଲ ନୁହେଁ। ଲୁଗାର ବିବେଚନା କରିବେ, ବୁଝିପାରୁଛ ନା କଥା? କିନ୍ତୁ ସତସଙ୍ଗକୁ କୋଉମାନେ ଆସନ୍ତି? ସତସଙ୍ଗକୁ ଆସନ୍ତି। ମୋ ଠାକୁର କହିଲେ ସତସଙ୍ଗ ଅଟେ ଭକତ ମେଳା,
ସତସଙ୍ଗ ଅଟେ ଭକତ ମେଳା,
ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା।
ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା।
କହିଲେ ବାହାଘର ବ୍ରତ ଘରରେ, ସୁଧ ଘରରେ କୋଉମାନେ ଏକାଠି ହେବେ? ବନ୍ଧୁବାନ୍ଧବ। ସତସଙ୍ଗରେ କହିଲେ ସତସଙ୍ଗ ଅଟେ ଭକତ ମେଳା। ସତସଙ୍ଗରେ ଭକତ ମାନେ ଏକାଠି ହେବେ। ତେବେ ଯାହାର ଯୋଗ୍ୟତା ନଥିବ ସେ ଭକତକୁ ଏକାଠି କରିପାରିବ? ଯୁଗ ଯୁଗର ତପସ୍ୟା ଥିଲେ ଯାଇ ଭକତ ମାନଙ୍କୁ ଏକାଠି କରିପାରିବ। ତେଣୁ ସତସଙ୍ଗ ଝିଅ ବାହାଘର 30 ଲକ୍ଷରେ କରିଦବ, ପୁଅ ବାହାଘର 50 ଲକ୍ଷରେ କରିପାରିବ, ସତସଙ୍ଗ କରିପାରିବନି। ସତସଙ୍ଗ କରିବାଟା ଏତେ ସହଜ କଥା ନୁହେଁ, ବୁଝିପାରୁଛ? ବାର୍ଷିକ ଉତ୍ସବ ନିଶ୍ଚୟ କରିବା କଥା ପ୍ରତ୍ୟେକଟି ଗୁରୁ ଆଶ୍ରିତ ବ୍ୟକ୍ତି। ମୁଁ କହୁନି, ଏଟା ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖି ଦେଇଛନ୍ତି। କହିଲେ ତେଣୁ କରି ଗୁରୁଙ୍କର ବାରସିକ ହୁଏ।
ତେଣୁ କରି ଗୁରୁଙ୍କର,
ନା ନା, ତା ପୂର୍ବ ଧାଡିଟା ଆଗ କହିବା ନା। ତା ପୂର୍ବ ଧାଡିଟା ହଉଛି ଗୁରୁ ବାରସିକ ବିଧି କେମନ୍ତ ପ୍ରକାର, ଗୁରୁ ବାରସିକ ବିଧି
ମନ୍ତ ପ୍ରକାର,
ଗୁରୁ ବ୍ରହ୍ମ ସରୁ ଶିଷ୍ୟ ହୋଇବ ଯେ ପାର। ତେଣୁ କରି ଗୁରୁଙ୍କର ବାରସିକ ହୁଏ, ତେଣୁ କରି ଗୁରୁଙ୍କର
ବାରସିକ ହୁଏ,
ଶିଷ୍ୟ ଯେନ କଲେ ଗୁରୁ ବ୍ରହ୍ମ ସ୍ୱବୁଡ଼ାଏ, ଶିଷ୍ୟ ଯେନ କଲେ
ଗୁରୁ ବ୍ରହ୍ମ ସବୁଡ଼ାଏ, ଶିଷ୍ୟ ଯେନ କଲେ ଗୁରୁ ବ୍ରହ୍ମ ସବୁଡ଼ାଏ।
ପାଇଁ ସତସଙ୍ଗର ଆବଶ୍ୟକତା, ଗୁରୁଙ୍କ ପାଇଁ ବାର୍ଷିକ ଉତ୍ସବ। ଜୀବନ ଯାକ ଝିଅ ପାଇଁ ଖର୍ଚ୍ଚ କରିବ, ପୁଅ ପାଇଁ ଖର୍ଚ୍ଚ କରିବ, ଜମି ବାଡି କିଣିବ, କୋଠା ବାଡି କରିବ, ପାଟ ଶାଢୀ ପିନ୍ଧିବ, ଘଡି ପିନ୍ଧିବ, ସବୁ ଯାକ ନିଜ ପାଇଁ କରିବ। ବର୍ଷକୁ ଥରେ ଗୁରୁଙ୍କର ଭାବଧାରା ପ୍ରଚାର ପ୍ରସାର ପାଇଁ ସତସଙ୍ଗର ଆୟୋଜନ କରିବ। ବୁଝିପାରୁଛ ନା? ଭକତ ମେଳା ପରା ଆମ ଭିତରେ ଯୋଗୀମୁନି ଋଷିମାନେ ସବୁ ଅଛନ୍ତି, ଆମେ କେହି କାହାକୁ ଚିହ୍ନିନି। ତେଣୁ ସେମାନେ ଯେତେବେଳେ ଘରକୁ ଆସିବେ, ଜଣେ ଗୃହୀ ଲୋକ ଘରେ ସମସ୍ତଙ୍କ ହାତ ବୁଡିଲା ମାନେ ତା ଘରେ ଯୋଗୀ ମୁନି ଋଷିମାନେ ସେଦିନ ଭୋଜନ କଲେ।
ହରି ହରି ବୋଲ।
ଏଇଥିପାଇଁ ସତସଙ୍ଗର ବହୁତ ମାହାତ୍ମ୍ୟ ଅଛି, ମୁଁ ଆଉ ସିଆଡକୁ ଯାଉନାହିଁ। ତେବେ ସତସଙ୍ଗ କାହିଁ ଆମେ କରିବା? ସତଜ୍ଞାନ ଲାଭ କରିବା ପାଇଁ। ବୁଝିପାରୁଛନ୍ତି ନା? ସତଜ୍ଞାନ କେବଳ ସତସଙ୍ଗରେ ମିଳେ। ପୁଣି କୋଉଟା ଯିଏ ଆମକୁ ମୁକ୍ତି ପ୍ରଦାନ କରିବ। ଭବସାଗରରୁ ଉଦ୍ଧାର ପାଇବା ମାନେ କଣ କି? କହିଲେ ସତସଙ୍ଗ ନାବେ ବସୁ ଯେବେ, ଭବ ଉଦ୍ଧାର ହବୁ ତେବେ। ଭବସାଗରରୁ ଉଦ୍ଧାର ହେଇଯିବୁ। ସତସଙ୍ଗ ହଉଛି ଡଙ୍ଗା, ସତସଙ୍ଗ ହଉଛି ନାବ। ଭବସାଗରରୁ ଉଦ୍ଧାର ହେବା ମାନେ କଣ? ଆମେ ଯୋଉ ବନ୍ଧନରେ ପଡିଛେ, ବନ୍ଧନରୁ ମୁକ୍ତ। କୋଉ ପ୍ରକାର ବନ୍ଧନ? ବର୍ତ୍ତମାନ କଣ ଭାରତ ପରାଧୀନ ହେଇକରି ଅଛି ଇଂରେଜ ମାନଙ୍କ କବଳରେ? ଆମେ ବନ୍ଧନରେ ପଡିଛେ? ଭାରତ ତ ସ୍ୱାଧୀନ ହେଇସାରିଛି। ତେବେ ସମସ୍ତଙ୍କ ଘରେ ଝଗଡା କାହିଁକି, ଅଶାନ୍ତି କାହିଁକି? ସମସ୍ତେ ତ ମୁକ୍ତିର ଆନନ୍ଦ ପାଇବା କଥା। କୋଉଟା ହେଇଛି? ପରଶ୍ରୀ କାତରତା। ସିଏ କାହିଁକି ଭଲ ଶାଢୀ ପିନ୍ଧିଲା, ମୁଁ କାହିଁକି କମ ଦାମର ପିନ୍ଧିଛି? ତାର କାହିଁକି ବଡ କୋଠା ହେଲା, ମୋର କାହିଁକି ଛୋଟିଆ କୋଠା? ତା ପୁଅ କାହିଁକି ଡାକ୍ତର ହେଲା, ମୋ ପୁଅ ଖାଲି ମିଲିଟାରୀ ଚାକିରି କରିଛି? ଏଇ ଯୋଉ ଈର୍ଷା ହିଂସା, ଏଟା ମାନସିକ ବନ୍ଧନ। ଏଇ ମାନସିକ ବନ୍ଧନରେ ପଡିଲେ ପର ଉପକାର ହେଇପାରିବ ନାହିଁ। ଜୀବ ଧରାପୃଷ୍ଠକୁ ଆସିଛି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଅନ୍ୟର ହିତ ପାଇଁ ମଣିଷର ଜନ୍ମ। ମୋ ଠାକୁର ବି ଚରମରେ କହିଲେ, ତୁ ଆନନ୍ଦ ହେଇ ଆସିଛୁ, ଅନ୍ୟକୁ ଆନନ୍ଦ ଦବୁ।
ହରି ହରି ବୋଲ।
ଆମେ ଆନନ୍ଦ ଦବା ପାଇଁ ଧରାପୃଷ୍ଠକୁ ଆସିଛେ, କିନ୍ତୁ ଅନ୍ୟକୁ ହିଂସା ଈର୍ଷା କାହିଁ କରୁଛେ? ମାନସିକ ବନ୍ଧନ, ମନ ପରାଧୀନ ହେଇକିରି ଅଛି। ତେବେ ମନର ପରାଧୀନ ଶୃଙ୍ଖଳ କୋଉଥିରେ ଭାଙ୍ଗିବ? କୋଉଥିରେ ଛିଣ୍ଡିଯିବ ସେ ବନ୍ଧନ ବଳୟ? ସତ କଥା ଶୁଣିଲେ ଜୀବନରେ ବାସ୍ତବ ସତ୍ୟ କଣ, କୋଉଥିପାଇଁ ଧରାପୃଷ୍ଠକୁ ଆସିଛି, କେତେ ଦିନ ବଞ୍ଚିବି, କଣ ଖାଇବି, କେତେ ଖଣ୍ଡ ପିନ୍ଧିବି। ଜାତି ବୋଲା ଯାଏ ନାହିଁ, ଏ ପ୍ରାଣୀ ଅନ୍ତର ପାଟକ ସିନା ଏକୁ ଏହୁ, ଆଉ କିଛି ହିଁ ନଥାଇ। କହିଲେ ଏ ପୃଥିବୀର ପ୍ରାଣୀ ମାନେ ୟାକୁ ଭାଗ ଭାଗ କରି ଦେଇଛନ୍ତି। କିରେ ଭାଇ, ପୋଖରୀ ସିନା ଅଲଗା କରିଦେଲ ଯେ ଚାରିଟା ତୁଠ ବନେଇଦେଲ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଚାରି ତୁଠରେ ଅଲଗା ଅଲଗା ସମସ୍ତେ ଗାଧେଇବେ। ପାଣି କି କାନ୍ଥ ଦେଇ ଅଲଗା କରୁନା? ଆଉ ୟା ପାଣି ତା ଦେହରେ ମିଶିଯିବ, ତା ପାଣି ତା ଦେହରେ ମିଶିଯିବ। ତେଣୁ ସଜନ ବୃନ୍ଦ, ଇଏ ପୃଥିବୀରେ ଭୌଗୋଳିକ ଅବସ୍ଥିତିର ସୀମା ନିର୍ଦ୍ଧାରଣ ହେଇଛି। ଏଇ ଯାକେ ଅନୁଗୁଳ ସୀମା, ଏଇ ଯାକେ ଢେଙ୍କାନାଳ ସୀମା, ମାଟି ଛାଡିକିରି ଅଛି। ମାଟି ଛାଡିକିରି ଅଛି ନା ଗୋଟେ ଡ୍ରେନ ଖୋଳା ହେଇଛି ହେଠି ସୀମା ନିର୍ଦ୍ଧାରଣ ପାଇଁ? ତେଣୁ ମନ ଧ୍ୟାନ ଦେଇ ଶୁଣିବେ ସଜନ ବୃନ୍ଦ। କହିଲେ ଛତିଶ କୂଳ ଯେ 52 ପାଟକ ଯେ ଅଛ ସ୍ତ୍ରୀ ପୁରୁଷ, ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣ ପଶ।
ହରି ହରି ବୋଲ।
କିରେ ସତସଙ୍ଗ ହଉଛି ଗ୍ରେଟ ଅପରଚୁନିଟି। ଜାତି ଭେଦ କରିକିରି ଯଦି ସତସଙ୍ଗକୁ ହରେଇ ବସିଲ, ଗଲା ଜୀବନର ସବୁ ହରେଇ ବସିଲ। ଆଉ ମିଛ ଗୁଡାକ ଜାବୁଡିକିରି ଧରିଛ, ସତ ମିଳିଲା ବେଳକୁ ଡିଲରସିପ ଯିଏ ନେଇଛି ତା ପାଖକୁ ଆସୁନ। ଲାଭ କଣ? ଡିଲର ସହିତ ଝଗଡା ହେଇଛି, ଆଉ ଡିଲର ସହିତ ଝଗଡା ହେଲେ ମଲ। ଚିନି ପାଇବ ନା କିରୋସିନି ପାଇବ ନା ଗହମ ପାଇବ ନା ଚାଉଳ ପାଇବ? ତେବେ ଏଠି ସତସଙ୍ଗ ହଉଛି, ସତସଙ୍ଗକୁ ଯଦି ଠିକ ଭାବରେ ବୁଝି ନ ପାରିବ ତେବେ ଗଲା। ଆଉ ତେବେ ଭାଇ ଭଉଣୀ ମାନେ, ସେଦିନ ବି ଗୋଟେ ଘଟଣା ଘଟିଥିଲା, କଣ ଜାଣିଛ? ଆମ ଭାରତୀୟ ସଂସ୍କୃତିରେ ତ କେତେ କଥା ଲେଖା ହେଇଛି। ଭାଇ ଭଉଣୀ ମାନେ, ଏ ଗୁରୁଙ୍କର ବି କଳିଯୁଗରେ ଜାତି ପଚାରୁଛନ୍ତି। ସେଦିନ ଯଶୋବନ୍ତ ଦାସଙ୍କର ନାଥ ଧର୍ମର ସାହିତ୍ୟ ପଢିଛ? ଟୀକା ଗୋବିନ୍ଦ ଚନ୍ଦ୍ର ପଢିଥିବ। ରାଣୀ ମୁକୁତା ଦେଇ ସେଦିନ କଣ କହିଲା ପୁଅ ଗୋବିନ୍ଦକୁ? କହିଲେ ଭଜୁ କିନା ରାମ ନାମରେ ରାଜନ ବୋଲୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ। କହିଲେ ମା କଣ କହୁଛୁ, ମୁଁ ରାଜପୁତ୍ର କଣ କରିବି? କହିଲେ ଯୋଗୀ ହେଇଯା, ଭଜନ ନହେଲେ ହବନି। କହିଲେ ମୁଁ ଭଜନ ସେମିତି ଗାଇ ପାରିବିନି। କହିଲେ ଗୁରୁ ନହେଲେ ତତେ ଭଜନ କିଏ ଶିଖେଇବ?
ହରି ହରି ବୋଲ।
କଳିଯୁଗରେ ବହୁତ ଲୋକ ନାମ ଗାନ କରୁଛନ୍ତି, ଲେଖା ହେଇଛି ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆହା, ନାମ ଘୋଷିଲେ ଯଦି ସର୍ବସିଦ୍ଧି ମିଳେ, ସର୍ବସିଦ୍ଧି ପାଉନାହାନ୍ତି କଣ ପାଇଁ? ନା ନାମ ଗାଇବାର ଟେକ୍ନିକ ଜଣା ନାହିଁ। ଏ ସୂତ୍ର କିଏ ବତେଇବେ? ନାମ କେମିତି ଗାଇବାକୁ ହୁଏ, ହୃଦୟକୁ କେମିତି ବିଶାଳ କରିବ, କୋଉ ସାଧନ ସୂତ୍ରରେ ନାମକୁ ଧରିବ, ବତେଇବେ କିଏ? ନା ଗୁରୁ। ଆଉ ଗୁରୁ ଗ୍ରହଣ ନ କରିଥିଲେ ନାମ ହବ ନା? ତେଣୁ କହିଦେଲେ ମାତା ସେଦିନ ଗୋବିନ୍ଦ କହିଲା ତେବେ କଣ କରିବି ମା? କହିଲା ଯୋଗୀ ହେଇଯା। ଯୋଗୀ ମାନେ ଈଶ୍ୱରଙ୍କ ସହିତ ଯୋଗ ହଉ। ଈଶ୍ୱରଙ୍କ ସହିତ ଯୋଗ ହେଲେ ଯାଇ ତ ନା। ତେଣୁ ଭଗବାନ କୃଷ୍ଣ କହିଲେ ମୋର ବ୍ରହ୍ମବିଦ୍ୟା ଗୁରୁ ଦୁର୍ବାସାଙ୍କ ଠାରୁ ବ୍ରହ୍ମବିଦ୍ୟା ଶିକ୍ଷା କରୁଥିଲି, ଯଦି ତାଙ୍କଠୁ ନ ଶୁଣିବି ତମ ମାନଙ୍କୁ ଆଉ କଣ କହିବି ଯେ
ହରି ହରି ବୋଲ।
ତେବେ ଏଇ ଗୋଟେ ପଦରୁ କଣ ଶୁଣିଲେ? ଗୋପୀ ଆଉ କୃଷ୍ଣଙ୍କର ରାସ ଦେହ ସମ୍ପର୍କ ନାମ ବ୍ରହ୍ମ ବିଦ୍ୟା ଆଲୋଚନା ଆତ୍ମିକ ସମ୍ପର୍କ। ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହଉଥିଲା ରାସକୁଞ୍ଜରେ। ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଦେଲେ କେତେ ସୁନ୍ଦର ଭାବରେ, କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ
ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ଯେ, ଅବ୍ୟକ୍ତ
ଲୀଳାକୁ ବ୍ୟକ୍ତ କର ଅବତରି ଯେ।
ବୋଲିଏ ରାସେଶ୍ୱର କୃଷ୍ଣ ଭଗବାନ କି, ବୋଲିଏ ଚରମନାଥ ଗୁରୁସ୍ୱାମୀ କି। ତେ ଭାଇ ଭଉଣୀ ମାନେ, ମୋର କହିବାର ତାତ୍ପର୍ଯ୍ୟ, ଭଗବାନ ଯୋଉଠି ଗୁରୁଙ୍କର ଶରଣାପର ଅଛି, ରୋଷେଇ ଘରେ ସବୁ ଜିନିଷ ଅଛି। ଏଟା କ୍ଷମତା, ଟଙ୍କାଟା ହଉଛି କ୍ଷମତା, ପାଠ ପଢିକିରି ରୋଜଗାର କରିବାଟା କ୍ଷମତା। ଲୋକମାନଙ୍କର ବହୁତ ଏ କଳି ଯୁଗରେ କ୍ଷମତା ଅଛି, କିନ୍ତୁ ଦକ୍ଷତା? ରୋଷେଇ ଘରେ ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍, ବିନ୍, କ୍ୟାପସିକମ ସବୁ ଅଛି, କିନ୍ତୁ ତେଲ ମସଲା ସବୁ ଅଛି, କିନ୍ତୁ ରୋଷେଇ କଲେ ଯେ ମଣିଷ ଖାଇବ କଣ, ସେଟା କୁକୁର ଛୁଇଁବନି। ସବୁ ଜିନିଷ ଆଭେଲେବଲ, କିନ୍ତୁ ରୋଷେଇ ଟେଷ୍ଟ ହେଲାନି। ତା ମାନେ କଣ ହେଲା ନା କ୍ଷମତା ଅଛି, ଦକ୍ଷତା ନାହିଁ। କ୍ଷମତା ଅଛି, କ୍ଷମତା ଥିଲେ ଘରେ ସବୁ ରୁଣ୍ଡ କରିଦବ, କିନ୍ତୁ ଜିନିଷକୁ ଯଦି ବ୍ୟବହାର କରି ନ ଜାଣିବ, ଟଙ୍କା ଅଛି ବୋଲି ଗାଡିଟା କିଣିଦେଲ, ଡ୍ରାଇଭିଂ ଶିଖିନ, ରେ ବାବା। ତେଣୁ କହିବାର କଥା, କ୍ଷମତା ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢିଲେ କ୍ଷମତା, ଟଙ୍କା ରୋଜଗାର କରିବାର ମେସିନ ହେଇଯାଇପାରିବ। ଶିକ୍ଷାଗୁରୁ ପାଠ ପଢିଦେଲେ ଗଣିତ, ଭୂଗୋଳ, ଇତିହାସ, ଇଏ ମେଟ୍ରିକ ଯାକେ, ତାପରେ ଗଲା ଆଉ ବିଷୟ ଚୁଜ୍ କଲ, +3 କି ଗଲେ ଆଉ ଦିଟା ବିଷୟ ହେଇଗଲା, ତାପରେ ପିଜି କଲେ ଗୋଟେ ବିଷୟ ହେଇଗଲା। ତେଣୁ ଏମିତି ଯେତେବେଳେ ପାଠ ପଢିକିରି ଯୋଗ୍ୟତା ଅର୍ଜନ କରିବ, ଟଙ୍କା ରୋଜଗାର କରିବା ପାଇଁ ଫିଟ୍ ହେଇଯିବ, ଯୋଗ୍ୟ ବିବେଚିତ ହେଇଯିବ। ଏଟା କ୍ଷମତା ନା ଯୋଗ୍ୟ ଦକ୍ଷତାଟା? ସଜନ ବୃନ୍ଦ ମନ ଦେଇକିରି ଶୁଣିବେ, ସତସଙ୍ଗରୁ କେତେ ଜ୍ଞାନ ଶୁଣିଦବ, କିନ୍ତୁ ଜ୍ଞାନ କାମରେ ଲଗେଇ ପାରିବ ନା, ଦୈନନ୍ଦିନ ଚର୍ଯ୍ୟାରେ ଲଗେଇ ପାରିବ। ଯେମିତି ଗୋଟେ ଉଦାହରଣ କହିଲେ, ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। କହିଲେ ସବୁବେଳେ ସତ କହିବ। ଆଜି ଯାକେ ଯଦି ଠାକୁର ଶ୍ରୀ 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 କେଶବ ଚନ୍ଦ୍ର ଧରାପୃଷ୍ଠକୁ ନ ଆସିଥାନ୍ତେ, ଆମେ ଜ୍ଞାନରେ ଥିବା ଅମୀମାଂସିତ କଥାକୁ ମୀମାଂସା କରିପାରି ନଥାନ୍ତେ।
ହରି ହରି ବୋଲ।
ସନ୍ଦେହରେ ପଡିକିରି ଆଜି ଯାକେ ଥାନ୍ତେ। କାରଣ ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି, ସବୁବେଳେ ସତ କହିବ, ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। କିନ୍ତୁ ଆମର ଆତ୍ମଜ୍ଞାନୀ ମାନେ ଯେତେବେଳେ କେଶବ ଠାକୁରଙ୍କର ଭକତ ଯୋଉମାନେ, ଇଲୋ ବାବା, ଅଲଗା ସବୁ ଦୀକ୍ଷା ସମ୍ପ୍ରଦାୟରୁ ଯୋଉମାନେ ମୁଖ୍ୟ ମୁଖ୍ୟ ଲୋକ, ସେମାନେ ଆସିକିରି ଏଠି ଜୁଟି ଗଲେ, ଠାକୁରଙ୍କୁ ପ୍ରଶ୍ନ ପଚାରିଲେ। କାରଣ ଆଗରୁ ସେ ଜ୍ଞାନୀ। ଯେମିତି ଅର୍ଜୁନ କହୁଥିଲା ଶ୍ରୁତି ବି ପ୍ରତିପନ୍ନା, ଭଗବାନ କୃଷ୍ଣ କହିଲେ ଅର୍ଜୁନ, ତମେ ଆଗରୁ ଶ୍ରୁତି ଜ୍ଞାନ ତମ ଭିତରେ ବେଦ ଉପନିଷଦ ଜ୍ଞାନ ଗୁଡାକ ଅଛି, ସେଇଥିପାଇଁ ମତେ ଅଧିକା ପ୍ରଶ୍ନ ପଚାରୁଛ, ଆଉ ମୁଁ ତମ ସାମ୍ନାରେ ପରା, ମୋ କଥାଟା ମାନ। ତମେ ଆଗରୁ ଯୋଉ ଗୁଡାକ ଶାସ୍ତ୍ର ପୁରାଣରୁ ଜ୍ଞାନ ଅର୍ଜନ କରିଛ ସେଗୁଡାକ ତମ ଭିତରେ ରଖ, ସେଗୁଡାକ ମୋ ଆଗରେ କୁହନା। ମୁଁ ସ୍ୱୟଂ ଯାଇ ମୁଁ ତମ ସାମ୍ନାରେ ଛିଡା ହେଇଛି, ପୁରୁଣା ଜ୍ଞାନ ମତେ କୁହନା, ମୁଁ ଯାହା କହୁଛି ମୋଠୁ ଶୁଣ। ତେଣୁ ସଜନ ବୃନ୍ଦ ଭାଇ ଭଉଣୀ ମାନେ ଯେତେବେଳେ ଠାକୁରଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ସବୁବେଳେ ସତ କହି ହବ? ଠାକୁରେ କହିଲେ ହବନି। କହିଲେ ତେବେ ଲେଖା ହେଇଛି ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। ଠାକୁରେ କହିଲେ ସତଟା ତ ଭଗବାନଙ୍କର ସୃଷ୍ଟି, ମିଥ୍ୟାଟା କାହା ସୃଷ୍ଟି? ଭାଇ ଭଉଣୀ ମାନେ, ଆଳୁ ବାଇଗଣ ଟମାଟୋ ତ ବନ୍ଧାକୋବି ଫୁଲକୋବି ଭଗବାନ ସୃଷ୍ଟି କରିଛନ୍ତି। ମହାକାଳ ଫଳ, କନିଅର ଫଳ, ବିଛୁଆତି ବାଇଡଙ୍କ, ସେଗୁଡା କିଏ ତିଆରି କରିଛି? ସେଗୁଡା ବି ଭଗବାନ କରିଛନ୍ତି ତ। ଇଲୋ ବାପା, ଭଲ ମନ୍ଦ ଦିଟା ଯାକ ତାଙ୍କ ସୃଷ୍ଟିରେ ଅଛି, ଭଲ ଯୋଉଠି ମନ୍ଦ ସେଇଠି। କିନ୍ତୁ ତୋର ଆଖିରେ ଦୃଷ୍ଟି ପକେଇ ଦିବ୍ୟ ଦୃଷ୍ଟି ସମ୍ପନ୍ନ ହେଇ ଭଲକୁ ଆହରଣ କରିବୁ, ମନ୍ଦକୁ ତ୍ୟାଗ କରିବୁ। ତାଙ୍କ ସୃଷ୍ଟିରେ କଣ ପାଇଁ ସେ ମନ୍ଦ ରଖିଲେ ତୋର ବିଚାର କରିବା ଦରକାର ନାହିଁ। ତୁ ସୀମିତ ବୁଦ୍ଧିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମାପି ପାରିବୁ ନାହିଁ। ତେଣୁ ଭାଇ ଭଉଣୀ ମାନେ, ଏ ଜ୍ଞାନ ଆଜି ଯାକେ କେହି ଦେଇନଥିଲେ। ମୋ ଠାକୁର କହିଲେ ସତ୍ୟ ତ ଭଗବାନଙ୍କ ସୃଷ୍ଟି, ମିଥ୍ୟାଟା କାହାର ସୃଷ୍ଟି? କହିଲେ ମିଥ୍ୟାଟା ଭଗବାନଙ୍କର। କହିଲେ ଭଗବାନଙ୍କର ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେବେ ମିଥ୍ୟାରେ ବି ମଙ୍ଗଳ ଅଛି ନା ନାହିଁ? ଆହା, ଏ କଥାକୁ ଜାଣିଥିଲେ ସିନା। ତେବେ ସତସଙ୍ଗରେ ଶୁଣିଦେଲ ସଦା କହିବ ସତ୍ୟବାଣୀ, ମିଥ୍ୟାକୁ ପାପ ପରିମାଣି। କିନ୍ତୁ ମିଥ୍ୟା କେତେ ପ୍ରକାରର, ସତ୍ୟ କେତେ ପ୍ରକାରର, ସ୍ଥାନ କାଳ ପାତ୍ର ବିଚାରରେ ମିଥ୍ୟାର ପ୍ରୟୋଗ କୋଉଠି, ସତ୍ୟର ପ୍ରୟୋଗ କୋଉଠି? ଇଲୋ ବାପା, ପୁରାଣରେ ମିଛ କହିଛନ୍ତି, କିନ୍ତୁ କହୁଛନ୍ତି ସଦା କହିବ ସତ୍ୟବାଣୀ। ଠାକୁର କେଡେ ସୁନ୍ଦର ଭାବରେ କହିଦେଲେ ନା, କହିଲେ ଦେବକୀ କି ଯେତେବେଳେ ମାରିଦବ ବୋଲି କଂସ ଆସିଲା, ଶୁଣିଦେଲା, ରେ ରେ କଂସ, ଯାହାକୁ ଏଡେ ଶ୍ରଦ୍ଧାରେ ଗାଡି ଡ୍ରାଇଭିଂ କରି ଭଉଣୀ କି ଶାଶୁ ଘରକୁ ଛାଡିବାକୁ ନଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ। ସ୍ୱାର୍ଥପର ମଣିଷ ଦେଖେଇ ହଉଥିବ ସେବା କରିବ, ଯେତେବେଳେ ନିଜ ସ୍ୱାର୍ଥରେ ବାଧା ପଡିବ ଏଠି କେହି କାହାର ନୁହନ୍ତି। ମିଛ ମାୟା ଭରା ଏ ସାରା ସଂସାର, କେହି ନୁହନ୍ତି କାହାର। ତେଣୁ କଂସ ନିଜ ଜୀବନ ପ୍ରତି ଯେତେବେଳେ ବିପଦ ଆସିଲା, କହିଲା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସମୟ କିମ୍ପା କଳେ, ଆକ୍ରୋଶ କରି କରବାଳ ଧରିଲା ଦେବକୀର ଚୂଳ। କହିଲା ମୂଳରୁ ମାରିଦେବି ଆଉ 8ଟା ଜନ୍ମ ହବ, ଗଛ ନଥିବ କି ଚେର ନଥିବ, 8ଟା ଯାକେ କଥା କାହିଁକି ଯିବ। ଯେତେବେଳେ ଦେବକୀକି ମାରିଦେବାକୁ ବସିଲା, ସେଠି କଂସକୁ କଣ କହିକିରି ବସୁଦେବ ଜୀବନ ରକ୍ଷା କଲେ? ଭାଗବତ ମନେ ଅଛି? ଖାଲି ମନେ ପକେଇ ଦଉଛି। କଣ ପାଇଁ ନା ମିଥ୍ୟାର ପ୍ରୟୋଗ କେମିତି ଦରକାର ଅଛି ବୋଲି। ସେଦିନ ବସୁଦେବ କହୁଛନ୍ତି କଂସକୁ, କହିଲେ ଏ କଂସ, ଦେବକୀ କି କଣ ପାଇଁ ମାରୁଛୁ? କହିଲା ଇଏ ମୋର ଶତ୍ରୁ। କହିଲେ ଆହା, ମରଣକୁ ଡରୁଛୁ? କହିଲେ ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ, ମରଣ ଛାରେ କି ପାଣ୍ଡରୁ, ଆପଣା ଭଗ୍ନୀ ହତ୍ୟା କରୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
କହିଲେ କଂସ, ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଏ କଂସ, ତୁ ମହତ ପୁରୁଷ। ଆଚ୍ଛା, କଂସ ମହତ ପୁରୁଷ? କଂସର ପ୍ରକୃତ ପରିଚୟ ସିଏ ସ୍ୱର୍ଗର ଦେବତା ପାଠ କରିବାକୁ ଆସିଥିଲା, ସେଟା ଆତ୍ମଜ୍ଞାନର କଥା, ସେଟା ଭିତିରି କଥା। କିନ୍ତୁ ସାଧାରଣ ଜନତା ଜାଣିବା ପାଇଁ କଂସ ମହତ ପୁରୁଷ କିଏ? କଂସ ତ ଯୋଗୀ ମୁନି ଋଷିମାନଙ୍କୁ ଅତ୍ୟାଚାର କରିଛି, କିନ୍ତୁ ବସୁଦେବ କାହିଁକି କହୁଛି ନା ବସୁଦେବ ସ୍ତ୍ରୀର ଜୀବନ ରକ୍ଷା ପାଇଁ କହୁଛନ୍ତି ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ବୁଝିପାରୁଛ ନା? ଯାହାଠାରୁ କାମ ଆଦାୟ କରିବାକୁ ଥିବ, ପୁଣି ସେ କାମଟା ଜଗତର କଲ୍ୟାଣ ହଉଥିବ, ନିଜ ସ୍ୱାର୍ଥ ପାଇଁ ନୁହେଁ। ନିଜ ସ୍ୱାର୍ଥ ପାଇଁ ମିଛ କହିଲେ ନରକକୁ ଯିବ, କିନ୍ତୁ ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ର ଗଠନ ପାଇଁ ଯେତେବେଳେ ମିଥ୍ୟା ବାଣୀ ପ୍ରୟୋଗ କରି ଅଲଗା ଲୋକକୁ ବୁଝେଇ ଦବ, ସେ କାମଟା କରିଦବ, ଆହା, ସେତିକି ବେଳେ ତ ସତ୍ୟ ମିଥ୍ୟାଟା ହେଇଗଲା କୋଟି ବାର ସତ୍ୟ। କହନ୍ତି ତ୍ରିବାର ସତ୍ୟ, ତ୍ରିବାର ସତ୍ୟ ନୁହେଁ, କୋଟି ବାର ସତ୍ୟ ହେଇଗଲା।
ହରି ହରି ବୋଲ।
ତେଣୁ ଏ କଥାକୁ କୋଉଠୁ ଜାଣିବ ଆଜ୍ଞା? ଜ୍ଞାନରେ ବହୁତ ସନ୍ଦେହ ରହିଛି, ବହୁତ ଶାସ୍ତ୍ର ପୁରାଣରେ ବହୁତ କଥା ଲେଖା ହେଇଛି। ଗୋଟେ ବାଣୀ କି ଆଉ ଗୋଟେ ବାଣୀ ବିରୁଦ୍ଧାଚରଣ କଲା ଭଳିଆ ଲାଗେ। ଯେମିତି ଉଦାହରଣ ଦେବି କି, କହିଲେ ଜନ୍ମ ମରଣ ଯାର ନାହିଁ, ମାୟା ଶୈଳେ ଦେହ ବହି, ଶୂନ୍ୟ ପୁରୁଷ ଶୂନ୍ୟ ଖସେ, ମେଘେ ବିଜୁଳି ଯେନେ ଦିଶେ। କହିଲେ ଭଗବାନ ଧରାପୃଷ୍ଠକୁ କେମିତି ଆସନ୍ତି? କହିଲେ ଜନ୍ମ ହୁଅନ୍ତିନି, ସେ ମା ପେଟରୁ ଆସନ୍ତିନି ଭଗବାନ। ତାକୁ କୋଟି ବ୍ରହ୍ମାଣ୍ଡ ଯାହା ଭିତରେ ତାକୁ କୋଉ ମା ଗର୍ଭରେ ଧରି ଜନ୍ମ କରିପାରିବ? ଭୀମ ଭୋଇ କହିଦେଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ, ମାତା ପିତା ନାହିଁ ଅଜନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ଅନାଦି କନ୍ଦ। ଭଗବାନଙ୍କୁ ଗଢିଲା ବାଲା କେହି ନୁହନ୍ତି, ସେ ନିଜକୁ ନିଜେ ଗଢିକିରି ଧରା ପୃଷ୍ଠକୁ ଆସନ୍ତି। ନିର୍ବେଦ ସାଧନରେ ଭୀମ ଭୋଇ କହିଦେଲେ ମାନବ ବିଷ୍ଣୁ ଭଗବାନ ଚାରି ଯୁଗରେ ଅବତୀର୍ଣ୍ଣ। ଭଗବାନ ବିଷ୍ଣୁ ଦେହ ଧରନ୍ତି, କିନ୍ତୁ ନିଜେ ନିଜକୁ ତିଆରି କରିକିରି ଆସନ୍ତି। ଭାଗବତରେ ଲେଖା ହେଲା ଜନ୍ମ ମରଣ ଯାର ନାହିଁ, ମାୟା ଶୈଳ ଦେହ ବହି, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। କିନ୍ତୁ ସେଇ ଭାଗବତରେ ଲେଖା ହେଇଛି, କହିଲେ ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। କୋଉଟା ସତ? ସେଠି କହିଲେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏଠି କହିଲେ ଦେବକୀ ଜନ୍ମ କରି ସେନ୍ସଲେସ୍ ହେଇଗଲା। ତେବେ ଦିଟା ଯାକରୁ କୋଉଟା ସତ? ଏମିତି ଶାସ୍ତ୍ର ପୁରାଣରେ ବହୁତ ସନ୍ଦେହ ରହିଛି। ଏ ସନ୍ଦେହକୁ ମୋଚନ କରିବେ କିଏ? ଶାସ୍ତ୍ର ପୁରାଣ ପଢିଦେଲେ କେହି ଜ୍ଞାନୀ ହେଇପାରିବେନି। ଶାସ୍ତ୍ର ପୁରାଣକୁ ପ୍ରବଚନରୁ ଶୁଣିଦେଲେ ଶୁଣିଲା ବେଳକୁ ଖାଲି କନ କନ ଛନ ଛନ ଲାଗିବ। ଚୋର ବି ଶୁଣିଲେ କହିବ ମୁଁ ଆଉ ଚୋରି କରିବିନି। କଣ ପାଇଁ ଜାଣିଛ କି? ହଁ, ସତସଙ୍ଗରେ ବସିଲା ବେଳକୁ ତ ଭାରି ମଜା ଲାଗେ। ଆଉ ଏ ଆସରଟା ସେମିତି ଯେ ଏଟା ସାତ୍ୱିକ ଆସର, ଏଠି ରଜତମ ଗୁଣ ଦବିଯିବ। ଏ ସରାଉଣ୍ଡିଂ ଭିତରେ ବର୍ଦ୍ଧନ ବଳୟ ଭିତରେ ବସି ପଡିଲେ, ଏଇଟା ହଉଛି ତାର ଫିଲୋସଫିଟା। ତେଣୁ ସଜନ ବୃନ୍ଦ, ସତସଙ୍ଗରେ ଶୁଣିଲା ବେଳକୁ ଭାରି ମଜା ଲାଗିବ, କିନ୍ତୁ ଦୈନନ୍ଦିନ ଜୀବନରେ ଶରୀର ଭିତରେ ଯୋଉ କୋଷ ଅଣୁ ଅଛନ୍ତି, ସିଏ ଯୋଉ ଭଳିଆ ଅଭ୍ୟସ୍ତ କ୍ରିୟାରେ ଅଛନ୍ତି, ସିଏ ସେଇଭଳି କର୍ମକୁ ପୁନଶ୍ଚ ଫେରିଯିବେ। ବୁଝିପାରୁଛ ନା କଥା? ହଁ, ଶପଥ ଭାଙ୍ଗିଦବ ବାରମ୍ବାର। ତେଣୁ ଶୁଣିଲେ ପ୍ରବଚନ ସତ କଥା ଜ୍ଞାନ କଥା ଭାରି ମଜା ଲାଗିବ, କିନ୍ତୁ ସତ ଜ୍ଞାନକୁ କାମରେ ଲଗେଇ ପାରିବ? କଣ କଲେ ଯାଇ କାମରେ ଲାଗିବ? ଆଳୁ ପୋଟଳ ତରକାରୀ ସବୁ ଥୁଆ ହେଇଛି, କ୍ଷମତା ଅଛି ବୋଲି ଦକ୍ଷତା ଯିଏ ତରକାରୀ ଜାଣିଛି ସିଏ ଶିଖେଇବେ, ନାଇଁ କି? ଯଦି ଭଲ କରି ରୋଷେଇ କରି ଜାଣିବ, କଥାରେ କହନ୍ତିନି ତୋ ଦ୍ୱାରା ଶାଗ ସିଝିବନି, କହନ୍ତିନି? ଶାଗଟାରେ ବି ଟେକ୍ନିକ ଅଛି ରେ ବାବା। ତେଣୁ ସବୁଥିପାଇଁ ଗୁରୁ ଦରକାର। ତେଣୁ କଥା ହଉଛି ଶାସ୍ତ୍ର ପୁରାଣରୁ ଜ୍ଞାନକୁ ସ୍ମୃତିରେ ସାଇତି ରଖିବ।
ଯାହାର ସ୍ମୃତି ଶକ୍ତି ଅଧିକା ଥିବ ବହୁତ ଶାସ୍ତ୍ର ପୁରାଣ କଥା ମନେ ରଖିଦେଇ ପାରିବ, କିନ୍ତୁ କାମରେ ଲଗେଇ ପାରିବ। ସେଥିପାଇଁ ଆଉ ଜଣେ ବତେଇବେ ଲୋ ବୋପା। ସିଏ କିଏ? ବାୟା ବାବା ତାଙ୍କ ବାଇଆ ଗୀତାରେ ଲେଖିଦେଲେ, ଓଡ଼ିଶାର ସିଦ୍ଧ ସାଧକ ବାଇଆ ବାବା କଣ କହୁଛନ୍ତି? ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇନଥାନ୍ତି।
କହିଲେ ବାଞ୍ଝ ଗାଈ ପାଳିଲେ ଯେମିତି କ୍ଷୀର ମିଳେନି, ଗୁରୁ ଦୀକ୍ଷା ଗ୍ରହଣ ନ କଲେ ଶାସ୍ତ୍ର ପୁରାଣ ଯେତେ ପଢିଥିଲେ କିଛି ଲାଭ ହବନି। କଳିଯୁଗର ଲୋକ ଛୁଆମାନେ, ଷ୍ଟୁଡେଣ୍ଟ ମାନେ ପାଠ ପଢୁନାହାନ୍ତି କି? କିନ୍ତୁ ବାପା ମାଙ୍କୁ ନମସ୍କାର କରିବେନି, ଗୁରୁ ଗୁରୁଜନକୁ ମାନିବେନି। କଣ ପାଇଁ ଏମିତି ହୁଏ ନା, ଏଟା ସ୍କୁଲ କଲେଜ ୟୁନିଭର୍ସିଟିରେ ସିନା ପାଠ ପଢିଛନ୍ତି, କିନ୍ତୁ ଆତ୍ମଜ୍ଞାନ କୋଉଠୁ ଆସିବ? ଆତ୍ମଜ୍ଞାନ ପାଇଁ ଦୀକ୍ଷା ଗୁରୁ ଦେବେ ଦକ୍ଷତା। ଜାଣିଛନ୍ତି କି ନା? ବିଜ୍ଞାନ ତ ବହୁତ ଉନ୍ନତି କରିଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଲ, ମଙ୍ଗଳ ଗ୍ରହର ଅନୁସନ୍ଧାନ କଲ, ପ୍ରଶାନ୍ତ ମହାସାଗରର ଆଲାସ୍କା ପରିଦର୍ଶନ କରିପାରିଲ, ସେଥିରେ ଲାଭ କଣ ହବ? ତମେ ଆଲାସ୍କାକୁ ଦେଖିପାରିଲ, ତମ ମା ବାପାଙ୍କ ହୃଦୟରେ କଣ ଅଛି ତମେ ଜାଣିନ, ବୁଝିପାରିନ, ତେବେ ତୁମେ ତାଠାରୁ ଜନ୍ମ ହେଇକିରି ଲାଭ କଣ? ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବିଜ୍ଞାନର ଯେତେ ଉନ୍ନତି ହେଲେ ବି ଚରିତ୍ର ଗଠନ ହେଇପାରିବନି। ଏଇ କମ ଦିନ ତଳେ ଜଣେ IAS officer, Indian Administrative Service, କେତେ କଷ୍ଟ କରିକିରି ପାଠ ପଢିଥିଲେ, କିନ୍ତୁ ତାଙ୍କ ଅଫିସରେ ଗୋଟେ ସୁନ୍ଦରୀ ଝିଅକୁ ହାତ ଧରି ପକେଇକି ଆପ୍ରୋଚ କଲେ। ସିଏ ରେ ବାପା କମ୍ପ୍ଲେନ ଦେଇଦେଲା ଉପର ଅଫିସରକୁ, ଚାକିରିରୁ ସସ୍ପେଣ୍ଡ। ତେବେ ଏଭଳି କାହିଁକି ହେଲା? ସେ ତ ରାତି କେତେ ଅନିଦ୍ରା ହେଇକିରି ପାଠ ପଢିଥିବେ, IAS ପାଇଥିବେ। ଏଟା ପାଠ, ଜ୍ଞାନ ନୁହେଁ। ଆତ୍ମଜ୍ଞାନ କୋଉଠୁ ମିଳିବ? ଗୁରୁ ଦୀକ୍ଷା ଗ୍ରହଣ କଲେ ଯାଇ ଆତ୍ମଜ୍ଞାନ ମିଳିବ। ତେଣୁ ଶୁଣନ୍ତୁ, ଆପଣଙ୍କର ଓଡ଼ିଶାରେ ଯଦି ଆଳୁ ସର୍ଟେଜ ପଡିଲା ପଶ୍ଚିମବଙ୍ଗରୁ ମଗେଇଦେବେ, ଯଦି ଟମାଟୋ ସର୍ଟେଜ ପଡିଲା ଆନ୍ଧ୍ରପ୍ରଦେଶରୁ ମଗେଇବେ, ଯଦି ଓଡ଼ିଶାରେ ଚରିତ୍ର ଅଭାବ ପଡିଲା କୋଉ ରାଜ୍ୟରୁ ମଗେଇବ? କଣ ସବିତା ଆପା, ଚରିତ୍ର ଯଦି ଅଭାବ ପଡିଲା କୋଉଠୁ ମଗେଇବା? ତେଣୁ ଚରିତ୍ର ଗଠନ ପାଇଁ ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ହବାକୁ ପଡିବ।
ହରି ହରି ବୋଲ।
ସ୍କୁଲ କଲେଜ ୟୁନିଭର୍ସିଟିରେ ଶିକ୍ଷା ଗୁରୁ ପାଠ ପଢେଇ ଦେଲେ, ଗଣିତରେ 100, ଇଂଲିଶରେ 95, ବିଜ୍ଞାନରେ 98, କିନ୍ତୁ ଆତ୍ମଜ୍ଞାନ ଚରିତ୍ର ଗଠନ କିଏ କରେଇବ? ଭାରତୀୟ ସଂସ୍କୃତିର ଶାସ୍ତ୍ର ପୁରାଣକୁ ଆଜିକାଲି ଛୁଆମାନେ ଜାଣିଛନ୍ତି? 17-18 ବର୍ଷର ପିଲାମାନେ ମଦ ପିଇକିରି ବୁଲୁଛନ୍ତି, ହଁ କି ନାଇଁ? ଏବେ 17-18 ବର୍ଷର ପିଲାମାନେ ମଦ ପିଇକିରି ବୁଲୁଛନ୍ତି। ସେମାନେ ବାପା ମାଙ୍କର କୋଉ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିପାରିବେ? ସେ ଭାରତର କୋଉ ଉପଯୁକ୍ତ ନାଗରିକ ହେଇ ଭାରତ ମାତାର ଟେକ ରଖିପାରିବେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ? ତେବେ ଏପରି ହୀନ ଅବସ୍ଥା କାହିଁକି ହେଇଛି? ସମାଜର ଏପରି ପତନ କାହିଁକି ଘଟିଛି? ନା ସତସଙ୍ଗର ଅଭାବ, ଗୁରୁ ଦୀକ୍ଷାର ଅଭାବ। ଗୁରୁ ଦୀକ୍ଷା ଗ୍ରହଣ ନ କରିବା ପର୍ଯ୍ୟନ୍ତ ଚରିତ୍ର ଗଠନ ହେଇପାରିବନି, ଆତ୍ମର ଆତ୍ମା ବିକାଶ ହେଇପାରିବ ନାହିଁ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ତେବେ କଥା ହେଲା, ଶାସ୍ତ୍ର ପୁରାଣ ଗ୍ରନ୍ଥରୁ ଯେତେ ଜ୍ଞାନ ଅର୍ଜନ କଲେ କଣ ହବ? ଯେ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହଁ, ଜ୍ଞାନରେ ଥିବା ପ୍ରକୃତ ମର୍ମାର୍ଥକୁ ବୁଝିପାରିବ।
ହରି ହରି ବୋଲ।
ଜ୍ଞାନର ଯୋଉଟା ପ୍ରକୃତ ମର୍ମ, ଶାସ୍ତ୍ର ପୁରାଣର ଯୋଉଟା ପ୍ରକୃତ ମର୍ମ, ଯେ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହ ସେ ପର୍ଯ୍ୟନ୍ତ ଆସିବ ନା। କ୍ଷମତା, ଦକ୍ଷତା, ବୁଝିପାରିଲ ନା? ମୂଳରୁ କଥାଟା ଆମର କଣ ଥିଲା? କ୍ଷମତା। ଶିକ୍ଷାଗତ ଯୋଗ୍ୟତା ଦ୍ଵାରା କ୍ଷମତା ମିଳେ, କିନ୍ତୁ ଗୁରୁ ଦୀକ୍ଷା ଦ୍ଵାରା ଦକ୍ଷତା ମିଳେ। ଆଉ ଭଗବାନ ବା ଗୁରୁ କରିଛନ୍ତି। ଭଗବାନ ରାମଚନ୍ଦ୍ର ଯାଇକିରି ପାଠ ପଢିଲେ ବଶିଷ୍ଠ ଋଷିଙ୍କ ଆଶ୍ରମରେ। ଗୁରୁ ଗୃହ ଗଏ ପଢନର ଗୁରାଇ, ଅଳ୍ପ କାଳ ସବ ବିଦ୍ୟା ପାଇ, ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ। ଇଏ ଯାଇକିରି ପାଠ ପଢିଲେ ଗୁରୁକୁଳ ଆଶ୍ରମରେ, ବଶିଷ୍ଠ ଋଷିଙ୍କ ଆଶ୍ରମରେ। ତାଙ୍କର ଶିକ୍ଷା ଗୁରୁ ହେଲେ ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ବଶିଷ୍ଠ, ଦୀକ୍ଷା ଗୁରୁ ବିଶ୍ୱାମିତ୍ର। ଦୀକ୍ଷା ଗୁରୁଙ୍କ ଦ୍ଵାରା କଣ ହୁଏ? ଶିକ୍ଷା ଗୁରୁଙ୍କ ଦ୍ଵାରା କଣ ହୁଏ? ଶିକ୍ଷା ଗୁରୁ ଶିକ୍ଷା ଲାଭ କରେଇଲେ, ଦୀକ୍ଷା ଗୁରୁ ଜଟିଳ ସମସ୍ୟାର ସମାଧାନ, ଧୈର୍ଯ୍ୟ, ଆତ୍ମଜ୍ଞାନ, ବୁଦ୍ଧି ଉଦୟ କେମିତି ହବ। ପୃଥିବୀ ଯାକର ରାଜା ମହାରାଜା ଶିବ ଧନୁକୁ ଟେକି ପାରିଲେନି। ରାମ ଯାଇକିରି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ, କହିଲେ ଗୁରୁଦେବ, ଗୁରୁ କୃପା ବିନା କିଛି ହୁଏ ନା। ବାୟା ବାବା ବାୟା ଗୀତାରେ କହିଲେନି କି, ଅସଲ ଧନଟି ଅଟଇ ଗୁରୁ କୃପା ମୋହିରେ। ଆପଣଙ୍କ ଗଡରେଜରେ ମେଞ୍ଚେ ସୁନା ଅଛି, ବହୁତ ଗୁଡାଏ ପାଟ ଶାଢୀ ଅଛି, ବ୍ୟାଙ୍କରେ ବହୁତ ପଇସା ଅଛି, ସେଗୁଡାକ ଅସଲ ଧନ ନୁହେଁ। କଣ କହିଲେ ବାୟା ବାବା? କହିଲେ ଅସଲ ଧନଟି ଅଟଇ ଗୁରୁ କୃପା ମୋହିରେ।
ଯେଉଁ ଧନେ ଧନୀ ହୋଇଲେ ମନ ରହଇ ସ୍ଥିରେ। ଆ ମନ ସ୍ଥିର ନହେଲେ ତ ଖାଲି ଛଟପଟ, ଆଉ ତାର କାହିଁକି ହେଲା ମୋର କାହିଁକି ହେଲାନି, ବୁଝିପାରୁଛ କି? ଇଏ ତାଟିଆ କାମୁଡୁଥିବ ଔଷଧ ନ ଖାଇକିରି। ତେଣୁ ସଜନ ବୃନ୍ଦ, ମନ କୋଉଥିରେ ସ୍ଥିର ହବ ନା ଯେତେବେଳେ ଗୁରୁ କୃପା ମିଳିଯିବ। କିନ୍ତୁ ଗୁରୁ କୃପା ମିଳିବା ବି ଏତେ ସହଜ କଥା ନୁହେଁ। ଗୁରୁ ଗ୍ରହଣ କରିବ, ତାଙ୍କ ଆଜ୍ଞାକୁ ପାଳନ କରିବ। ଆଜ୍ଞା ପାଳନ କରିବେ ଏକା ବେଳକେ ସବୁ ଶିଷ୍ୟମାନେ ଜଗତର କଲ୍ୟାଣ କରିବେ, ଶାନ୍ତି ପ୍ରତିଷ୍ଠା କରିବେ, ଧର୍ମ ସଂସ୍ଥାପନ କରିବେ। ଗୁରୁଙ୍କର ଏକକାଳୀନ ସମସ୍ତେ ଏକ ପ୍ରକାର ଆଜ୍ଞା ପାଳନ ଯେତେବେଳେ କରିବେ, ସେତେବେଳେ ସଂହତି ରହିବ। ବୁଝିପାରୁଛ ନା କି? କଳିଯୁଗରେ ଧର୍ମ ଅନୁଷ୍ଠାନ ବହୁତ ହେଲେ ସଂହତି ନାହିଁ। ଜାଣିଛ କି ନାହିଁ? ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଛୁଆ ପିଲା ନାତି ନାତୁଣୀ ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି, ଫ୍ୟାମିଲି ମେମ୍ବର, କିନ୍ତୁ ସଂହତି ନାହିଁ। ଗୋଟେ ଛାତ ତଳେ ରହୁଛନ୍ତି, ଛାତି ଜଳୁଛି, ଅନ୍ତର ଜଳୁଛି, କାହାରି ସହିତ କାହାରି ପଡୁନାହିଁ। ହଁ କି ନାହିଁ କହୁନା? ସତ କହୁଛି ନା ମିଛ କହୁଛି? ପାରିବାରିକ ଜୀବନ ବିପର୍ଯ୍ୟସ୍ତ, ସାମାଜିକ ଜୀବନ ବି ବିପର୍ଯ୍ୟସ୍ତ, ଆଧ୍ୟାତ୍ମିକ ଜୀବନ ଧର୍ମ ଦରବାର ବି ବିପର୍ଯ୍ୟସ୍ତ। କାହିଁକି ନା ସଂହତି। ଏ ତ ସବୁ କହୁଛନ୍ତି ଆମେ ଲିଡରସିପ କରିବୁ, ସବୁ ଅହଙ୍କାରରେ ଯଦି ମାତି। ପରିବାରରେ ସ୍ତ୍ରୀ କହିବ ମୋଠୁ କେହି ବଡ ନୁହେଁ, ମୋ କଥା ମାନ। ସ୍ୱାମୀ କହିବ ମୋଠୁ ତୁ କଣ ବଡ, ମୋ କଥା ମାନ। କିରେ ମା, ତୋ କଥା ସିଏ କାହିଁକି ମାନିବ? ଦି ଜଣ ଯାକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବଞ୍ଚ। ଆଡଜଷ୍ଟ ହେଇ କେତେ ଦିନ ରହିବ? ସ୍ୱାମୀ ସ୍ତ୍ରୀ ଭିତରେ ଆଡଜଷ୍ଟରେ କେତେ ଦିନ ବଞ୍ଚିବ? ଗୋଟେ ସିଟରେ ଦି ଜଣ ମନେକର ସୋଫା ସେଟରେ ବସିବେ, ଆଉ ଟିକିଏ ଜାଗା ବାକି ରହିଛି, ଆଉ ଜଣେ ବସି ପାରିବନି, କିନ୍ତୁ ଜାଗା ବଳୁଛି। ଆଉ ଜଣେ ହିତାକାଂକ୍ଷୀ ଲୋକ ଆସିଲା, କହିଲା ହଉ ବସ। ବସିଲ ଯେ ଜାକିଜୁକି ହେଇଯାଉଛି। ଯଦି ଆନ୍ତରିକତା ଥିବ ଜାକିଜୁକି ହବାଟା ବି ଆନନ୍ଦ ଲାଗିବ, କାରଣ ମୋ ପ୍ରିୟ ଲୋକ ମୋ ପାଖରେ ବସିଛି, ଆନନ୍ଦ ଲାଗିବ। ଆମକୁ ସେଇଭଳି ପରିସ୍ଥିତି ବହୁତ ସମୟ ଆସେ। ବାଲେଶ୍ୱରରୁ ଧରିକିରି ଆସିବୁ କଟକ, ବହୁତ ଗୁରୁ ଭାଇ ଯଜ୍ଞକୁ ଯାଇଥିଲେ, ଭାଇ ଟିକେ ଯିବା ଆସ, ଯଦି ପଛପଟେ ନଥିବେ ମତେ ଟିକେ ଶୋଇବାକୁ ସହଜ ହୁଏ, ମତେ ଅନିଦ୍ରାଟା। କିନ୍ତୁ ଭାଇ ଯଦି କହୁଛନ୍ତି ଦି ଜଣ ଆସିବେ, ବସ, ଆଡଜଷ୍ଟ। ଆନ୍ତରିକ ଭଲ ପାଇବା ଥିଲେ ଆଡଜଷ୍ଟ ହେଇପାରିବ, ଆନନ୍ଦ ମିଳିବ। ଯଦି ଆନ୍ତରିକ ଭଲ ପାଇବା ନଥିବ, ଯଦି ଆଉ ଗୋଟେ ଚେୟାର ସାମ୍ନାକୁ ଆସିଗଲା, ଏ ଭାଇ ଯାଅ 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 ଯାଅ, ବସ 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 ବସ, ଆଉ ଏଠି କାହିଁ ବସିବ, ଯାଅ ଜାକି ଚୁକି ହବ, ତମେ ବି ଆରାମ ପାଇବ, ଆମେ ବି ଆରାମ ପାଇବୁ, ତମେ ଯାଇକିରି ସେଠି ବସ। ଏଇଟା ଭ୍ରାତୃତ୍ୱ? ଏଇଟା ଭ୍ରାତୃତ୍ୱ ନୁହେଁ। ସଂହତି କେମିତି ରକ୍ଷା ହବ? ଆନ୍ତରିକ ଭଲ ପାଇବା ଯୋଉଠି ଥିବ ସେଠି ସଂହତି ରକ୍ଷା ହେଇପାରିବ। ତେଣୁ ଏ ସଂହତି ଦ୍ୱାରା ଯାଇ ପ୍ରଗତି। ସଂହତି ନ ରହିଲେ ଆଧ୍ୟାତ୍ମିକତାର ପ୍ରଗତି ହେଇପାରିବ ନାହିଁ।
ହରି ହରି ବୋଲ।
ତେବେ ହଉ, ମୋ କଥାଟା କୋଉଠି ଥିଲା? ଭାଇ ଭଉଣୀ ମାନେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଗୁରୁ ଗ୍ରହଣ ବିନା ଶୁଣିଥିବା ଜ୍ଞାନ, ପଢିଥିବା ଜ୍ଞାନ, ଜାଣିଥିବା ଜ୍ଞାନ କର୍ମରେ ଲାଗିପାରିବ ନାହିଁ, ଚୈତନ୍ୟଶୀଳ ହେଇପାରିବନି, ଆକ୍ଟିଭ ହେଇପାରିବନି। ବୁଝିପାରୁଛ ନା? ଜ୍ଞାନ ଜାଣିଥିବ ଗୁଡାଏ କଥା, କିନ୍ତୁ କର୍ମରେ ଲଗେଇ ପାରିବନି। ଯେତେବେଳେ ଗୁରୁଙ୍କର ଶରଣାପନ୍ନ ହେଇଯିବ, ଗୁରୁଙ୍କର ଅମୃତ ସ୍ରାବୀ ବାଣୀ ଯେତେବେଳେ ଶ୍ରବଣ କରିବ, ତାଙ୍କ ବାଣୀରେ ହିଁ ଥାଏ ମର୍ମାର୍ଥ। ବୁଝିପାରୁଛ ନା କଥା? ତେଣୁ କଳି ଯୁଗରେ ବହୁତ ଲୋକ ଶିକ୍ଷା ଗ୍ରହଣ କରୁଛନ୍ତି, ହେଲେ ଦୀକ୍ଷା ଗ୍ରହଣ କରୁନାହାନ୍ତି। ଦୀକ୍ଷା ଗ୍ରହଣ କଲେ ତ ନିଜକୁ ବୁଝିପାରିବନି, ହୁ ଆମ୍ I, ମୁଁ କିଏ, ଏତିକି ତ ଜାଣିପାରିବନି। ଆଉ ଏ ଭିତରେ ଥିବା ଆତ୍ମାକୁ କଣ କହିଛନ୍ତି? କପିଳା ଗାଈ। ପରଶୁରାମ ବିହାରୀ ଲେଖିଲେନି, କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଧବଳ ମୂରତି ଗାଈ ସେ ତାର ନାମଟି ହୀରା, ସତଗୁରୁ ସେବା କରିଲେ ଭେଦ ପାଇବୁ ପରା, ସତଗୁରୁ ସେବା କରିଲେ ଭେଦ ପାଇବୁ ପରା, ସତଗୁରୁ ସେବା କରିଲେ ଭେଦ
ପାଇବୁ ପରା।
କହିଲେ କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା। ସବୁବେଳେ ଯୁବକ କିଏ? ଏ ଦେହ ଭିତରେ ଥିବା ଆତ୍ମା। ଆତ୍ମା ହଉଛି ସବୁବେଳେ ଯୁବାବସ୍ଥା। ଆମେ ବୁଢା ହେଇଯାଆନ୍ତି, ଆମେ ବୁଢା ହେଇଗଲେ ମରିଯିବା ଯେତେବେଳେ ଆମ ଦେହରୁ ଆତ୍ମାଟା ବାହାରିଯିବ। ଆତ୍ମାର ବୟସ ବିଚାର ନାହିଁ। ତେବେ ସଦା ସର୍ବଦା ଯୁବା ଯୋଉ କପିଳା, ତା ବିଷୟରେ ଜାଣିବ କେମିତି ଆତ୍ମଜ୍ଞାନ? କହିଲେ ସଦଗୁରୁ ସେବା କରିଲେ ଭେଦ ପାଇବୁ ପରା, ଦଶ ଖୁରା ସେହି ଗାଈର ତାର ଚାରୋଟି ପାଦ, ଗୁରୁ ସେବା କଲେ ପାଇବୁ ତାର ମରମ ଭେଦ, ଗୁରୁ ସେବା କଲେ ପାଇବୁ ତାର ମରମ ଭେଦ,
ଗୁରୁ ସେବା କଲେ ପାଇବୁ ତାର ମରମ ଭେଦ।
ଯେତେ କଥା, ଯେତେ ଆଧ୍ୟାତ୍ମିକ ଭଜନ ସବୁ ତତ୍ତ୍ୱ ଭିତ୍ତିକ ଭଜନ ଲେଖା ହେଇଛି, ଶେଷରେ କୁହାହେଇଛି ଗୁରୁ କଲେ ଯାଇ ଜାଣିବୁ। ବୁଝିପାରୁଛ ନା କଥା?
ଗୁରୁ ନ କଲେ ଜୀବନକୁ ବୁଝିପାରିବ ନାହିଁ। ଜୀବନ କଣ, ଜୀବନ ଦର୍ଶନ କଣ, ସାମାଜିକ ଜୀବନ କେମିତିଆ, ପାରିବାରିକ ଜୀବନ କେମିତିଆ, ମୋ ଜୀବନର ଶେଷ ଲକ୍ଷ୍ୟ ସ୍ଥଳ କେଉଁଠି, ଏ ସମ୍ପର୍କରେ ଜାଣିବା ପାଇଁ ଗୁରୁ ଗ୍ରହଣ କରିବା ନିହାତି ଦରକାର। ଆଉ ଗୁରୁ କଲେ ପୁଣି କଣ ହବ ଜାଣିଛ କି? ଇଲୋ ବାପା, ବାଇଆ ବାବା ବାଇଆ ଗୀତାରେ ଲେଖିଦେଲେ, କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ। ତିନି ପୁର ଲୋକ, collector, sub collector, MLA, MP, prime minister, ରାଷ୍ଟ୍ରପତି ବି ଯଦି ତମର ବିପକ୍ଷବାଦୀ ହେବେ, ଗୁରୁନିଷ୍ଠ ବ୍ୟକ୍ତିର କେହି ଚୁଟି ବଙ୍କା କରିପାରିବେ ନାହିଁ। ବୁଝିପାରୁଛ ନା କଥା? ମାୟା ବାବା ବାଇଆ ଗୀତାରେ କହିଦେଲେ, କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ, କି କରିପାରିବେ ଯାହାର ଗୁରୁଦେବ ସପକ୍ଷ।
ହରି ହରି ବୋଲ।
କହିଲେ ଗୁରୁ ଯାହାର ସପକ୍ଷରେ ଥିବେ ତାର କେହି କିଛି କରିପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା କହିଲେ, କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ସହାୟ। ମୋର ଏମଏଲଏ ଚିହ୍ନା, ମୋର ସାଂସଦ ଚିହ୍ନା, ମୋର କଲେକ୍ଟର ଚିହ୍ନା, ଲୋକ କହୁନାହାନ୍ତି କି? କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ସହାୟ, ଏ ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଗୁରୁ ଗ୍ରହଣ କଲେ ଜୀବକୁ ମିଳେ ଅସୀମ ଶକ୍ତି। ବୁଝିପାରୁଛ ନା? କା ବଳରେ ହନୁମାନ ସମୁଦ୍ର ଡେଇଁକିରି 100 ଯୋଜନ ସମୁଦ୍ର ଡେଇଁ ସୀତାକୁ ଠାବ କଲେ? ଗୁରୁ ଶକ୍ତି, ଇଷ୍ଟ ଶକ୍ତି ବଳରେ। ବୁଝିପାରୁଛ ନା କଥା? ଯଦି ଇଷ୍ଟ ଶକ୍ତି, ଗୁରୁ ଶକ୍ତି ତୁମ ଭିତରେ ଅଛି, କେହି ଅଟକେଇ ପାରିବେନି। ସେଦିନ କାଳନେମି ରାକ୍ଷସ ହନୁମାନ ଯାଉଥିଲେ କୋଉଠିକି? ଗନ୍ଧମାର୍ଦ୍ଦନ ପର୍ବତ ଆଣିବେ ବୋଲି। ବାଟରେ କାଳନେମି ରାକ୍ଷସ ଅଟକେଇ ଦେଲା। ବୁଝିପାରୁଛ? ଅଟକେଇ ପାରିଲା? ସେ କାହାଣୀ କହିବା ପାଇଁ ମତେ ସମୟ ନାହିଁ। ମଶାଟିଏ ହେଇକିରି ପଶି ଯାଉଥିଲେ କ୍ଷୁଦ୍ର ରୂପରେ ଲଙ୍କା କଟକ ଭିତରେ ହନୁମାନ। ଲଙ୍କିନୀ ଦେଖିଦେଲା, ନଗର ଦେବତୀ, ଗ୍ରାମ ଦେବତୀ। କହିଲା, କିରେ ମାଙ୍କଡ କୁଆଡେ ଯାଉଛୁ? କହିଲା, ଦେଖିଦେଲା ମୁଁ ଟିକିଏ ହେଇକି ଯାଉଥିଲି। ସାଙ୍ଗେ ସାଙ୍ଗେ କହିଲା, କଣ ହେଲା? କହିଲା, କୁଆଡେ ଯାଉଛୁ? କହିଲା, ତୁ ଚୋର, ମୁଁ ଚୋର ମାନଙ୍କୁ ଖାଏ ବୋଲି ତୁ ଜାଣିନୁ? କହିଲା, ତୁ କିଛି ଜାଣିନୁ। ଭଗବାନ ସେଦିନ ହନୁମାନଜୀ ଗୁରୁ ରୂପରେ ଶିକ୍ଷା ଦେଲେ ଲଙ୍କିନୀ। କହିଲା, ତୁ ଚୋର ମାନଙ୍କୁ ଖାଉ? କହିଲା, ହଁ। କହିଲା, ତେବେ ତ ରାବଣକୁ ଖାଇଦେବା କଥା ଆଗ। କହିଲେ, କଣ ପାଇଁ? କହିଲା, ରାବଣ ସ୍ତ୍ରୀ ଚୋର, ତୁ ଆଜି ଯାକେ ତାକୁ ଖାଇନୁ ମାନେ ତୁ କି ଚୋରକୁ ଖାଉ? ଏତିକି ବେଳେ ଶୁଣିଦେଲା, କହିଲା ସତ କଥା ତ। ଯେତେବେଳେ ନ ମାନିଲା, ଏମିତି ଗୋଟେ ବ୍ରହ୍ମ ଚାପୁଡା ଦେଲେ। ଗୁରୁ ଶ୍ରୀ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ବୁଝିପାରୁଛ ନା? ଲଙ୍କିନୀ ଭିତରେ ଜ୍ଞାନ ଜାଗରଣ ହେଇଗଲା। ତେଣୁ ସଜନ ବୃନ୍ଦ, ଭଗବାନଙ୍କ କାମ କରିବାକୁ ଯିବ, ଗୁରୁଙ୍କ ଆଦେଶ ପାଳିବାକୁ ଯିବ, କେହି ଅଟକେଇ ପାରିବେ?
ହରି ହରି ବୋଲ।
କେହି ଅଟକେଇ ପାରିବେନି। ମୋ ଠାକୁର ସେଇଥିପାଇଁ ଗୋଟେ ବାଣୀ ଦେଇଛନ୍ତି ଯେ ଚରମରେ କହିଲେ କଣ? ଚରମରେ ବାଣୀ ଦେଇଛନ୍ତି, କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି। କାଳ ସାଥେ ଯିଏ ଖେଳ ଶିଖିଥାଏ
ତାକୁ ହିଁ ପୁରୁଷ କହି।
କାଳ ବଶ କରି କାଳର ଆଶିଷେ ଯାଏ ମହାବୀର ହୋଇ। କାଳ ବଶ କରି କାଳର ଆଶିଷେ
ଯାଏ ମହାବୀର ହୋଇ।
ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ଭାଇ ଭଉଣୀ ମାନେ, କହିବାର ତାତ୍ପର୍ଯ୍ୟ, ଯଦି ଗୁରୁ ସହାୟ ହେଇଥିବେ, କାଳ ବି ଆପଣଙ୍କର ଗତି ପଥକୁ ରୋଧ କରିପାରିବ ନାହିଁ, ପ୍ରତିବନ୍ଧକ ସୃଷ୍ଟି କରିପାରିବନି, କାଳ ମହାକାଳ ବି ଅଟକେଇ ପାରିବେନି। ତେବେ କହିବାର ତାତ୍ପର୍ଯ୍ୟ, ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ନିଶ୍ଚୟ ଅଛି। ଭଗବାନ ରାମ ଗୁରୁ କରିଛନ୍ତି। ଭଗବାନ କୃଷ୍ଣ ଯାଇକିରି ସାନ୍ଦୀପନୀ ଋଷିଙ୍କ ଆଶ୍ରମ ଅବନ୍ତୀ ଉଜ୍ଜୟିନୀ ନଗରରେ ପାଠ ପଢିଲେ। ଆଉ ତାଙ୍କର ଦୀକ୍ଷା ଗୁରୁ କିଏ? ଦୀକ୍ଷା ଗୁରୁ ହେଲେ ଦୁର୍ବାସା ଋଷି। ନାଇଁ, ଆପଣମାନେ ଜାଣିଥିବେ, ରାଧାକୃଷ୍ଣଙ୍କ ମିଳିତ ତତ୍ତ୍ୱକୁ ଆଜିକାଲି କେହି ଜାଣନ୍ତିନି। ଗୋପୀ ଆଉ କୃଷ୍ଣଙ୍କ ଭିତରେ କି ସମ୍ପର୍କ ଥିଲା ଜାଣନ୍ତିନି। ଓଲଟା ସୋଲଟା କଥା କହି ଗୀତ ସବୁ ଲେଖୁନାହାନ୍ତି, ରାଧା ଲୋ ତୋହରି ପାଇଁ, ରାଧା ଲୋ ଆଦ୍ୟ ତପତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ। ଏକ ବ୍ରହ୍ମ ପ୍ରକୃତି ପୁରୁଷ ଦି ଭାଗ ହେଇ ଲୀଳା କରିବାକୁ ଆସିଛନ୍ତି। ରବ ନେ ବନାୟା ତୁଝେ ମେରେ ଲିଏ ମୁଝେ ତୋରେ ଲିଏ, ଏକ କୋ ବନା କେ ଦୋ ଟୁକଡ଼େ କିଏ। ଏକ ବ୍ରହ୍ମ ଦି ଭାଗ ହେଇକି।